ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା, ସୁଦର୍ଶନ ଚକ୍ର, ନୀଳାଚଳ ଧାମ, ଜଗନ୍ନାଥ ଧାମ, ନୀଳାଚଳ ଧାମ, ଜୟ ଜୟ ନୀଳାଚଳ ଧାମ। ପତିତ ପାବନ, ପତିତ ପାବନ, ପତିତ ପାବନ ମଦନ ମୋହନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ଆପଣମାନେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ସର୍ବାଦୁ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମଙ୍ଗଳମୟ ପ୍ରଭୁଙ୍କର ଆଜି ପୁଣି ମାର୍ଗଶିର ମାସର କୃଷ୍ଣ ପକ୍ଷ, ମାର୍ଗଶିର ମାସ କୃଷ୍ଣ ପକ୍ଷ, ଆଜି ଏକାଦଶୀ। ଆଜି କେଉଁ ଏକାଦଶୀ? ଆଜି ଉତ୍ପନ୍ନା ଏକାଦଶୀ। ଆଜି କେଡ଼େ ବଡ଼ ଏକାଦଶୀ! ଆଜି ଆଦ୍ୟ ଏକାଦଶୀ, ଆଜି ପ୍ରଥମ ଏକାଦଶୀ। ଇଏ କେଉଁ ଏକାଦଶୀ ନା ଆଜି ଉତ୍ପନ୍ନା ଏକାଦଶୀ। ଅତି ସୁନ୍ଦର ପବିତ୍ର ଦିନଟିଏ, ମହାପ୍ରଭୁଙ୍କୁ ପ୍ରସନ୍ନ କରିବାର ଦିନ ଇଏ ଏକାଦଶୀ। ପ୍ରଭୁଙ୍କୁ ଜଣେ ଭକ୍ତ ପଚାରିଲେ, କେମିତି ପ୍ରଭୁ ପ୍ରସନ୍ନ ହେବେ? ଏକାଦଶୀ କର, ଏକାଦଶୀ କର। ଏକାଦଶୀର ଏତେ ମହିମା, ଇଏ ଏକାଦଶୀ ବ୍ରତକୁ ଯେଉଁମାନେ କରନ୍ତି ମହାପ୍ରଭୁ ପ୍ରସନ୍ନ ହେଇଯାଆନ୍ତି, ପ୍ରଭୁ ପ୍ରସନ୍ନ ହେଇଯାଆନ୍ତି। ଶ୍ରୀମନ୍ଦିରର ଚୂଡ଼ାଦେଶରେ ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଯାଇ ପହଞ୍ଚି ମାଳାତୀତ ପତାକାକୁ ଓଲାଗି କରୁଛନ୍ତି। ଏ ସୁନ୍ଦର ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ମାଳାତୀତ ପତାକା ଓଲାଗି ଚାଲିଛି। ଆଉ ଏ ସୁନ୍ଦର ଦୃଶ୍ୟ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରର ଚୂଡ଼ାଦେଶରେ ମାଳାତୀତ ପତାକା ଓଲାଗି ହେବାର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ହେ ମୋର ଅତି ଆପଣାର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ଏକାଦଶୀ କରିଛନ୍ତି, ନିଶ୍ଚିତ ଭାବରେ ଆଜି ଯେହେତୁ ଉତ୍ପନ୍ନା ଏକାଦଶୀ, ଏଠି ଦେଖନ୍ତୁ ଜଣେ ଭକ୍ତ କିପରି ଭାବରେ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ, କିଭଳି ଭାବରେ ପତାକା ଲାଗି ଦୃଶ୍ୟକୁ ମହା ଆନନ୍ଦର ସହିତ ଦର୍ଶନ କରୁଛନ୍ତି ମୋର ଜଣେ ମା ମାନେ, ମୋର ଜଣେ ମା ଏବଂ ଅନେକ ଭକ୍ତମାନେ, ମୋର ଆହୁରି ଅନେକ ମା ମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଦେଖୁଛନ୍ତି। ଯେତେବେଳେ ଆମେ ଦେଖିଲେ ଜଣେ ମା ବଡ଼ଦାଣ୍ଡରେ ଛିଡ଼ା ହେଇ କିଭଳି ଭାବରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆନନ୍ଦର ସହିତ, କେତେ ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ନାହିଁ, ମାଆଙ୍କ କଥା ଯେତେବେଳେ ଆମେ ମାନେ ଆସିଲା, ଯେତେବେଳେ ଆଲୋଚନା ଆମେ କରୁ, ମୋର ଭକ୍ତିମତୀ ମା ମାନେ, ଆମର ଭାରତୀୟ ନାରୀର ସମର୍ପଣ, ସହଜତା, ତ୍ୟାଗ, ମହାନତା, ପତିପରାୟଣତାକୁ ପ୍ରକାଶ କରିବା ପାଇଁ ବିବିଧ ପ୍ରକାରର ପର୍ବ ଉପବାସ ଆମର ରହିଛି। ନାଇଁ, ଦିନ ସାରା ଦେଖନ୍ତୁ ମା ମାନେ ନିଜ ପାଇଁ କେତେବେଳେ କିଛି ମାଗନ୍ତିନି, ନାଇଁ କି? ଦିନ ସାରା ନିଜେ ଉପବାସ ରଖି ରାତିରେ ଯେତେବେଳେ ମାଗିବାର ସୁଯୋଗ ମିଳେ, ସେତେବେଳେ ସେ ନିଜ ପତିଦେବଙ୍କର ମଙ୍ଗଳମୟ, ସୁଖମୟ, ଦୀର୍ଘାୟୁ ଜୀବନ ପାଇଁ ଯାଚନା କରିଥାଏ ନାରୀଟିଏ। ମୋର ମା ମାନେ, ଇଏ ନାରୀର ତ୍ୟାଗ, ସମର୍ପଣ, ହୃଦୟର ବିଶାଳତାର ପ୍ରତୀକ ନା ନାଇଁ? ଦେଖିଲେ ମା ମାନେ କେତେବେଳେ ମାଗନ୍ତି? ନିଜ ପାଇଁ ମାଗନ୍ତିନି। ମାଗନ୍ତି କ'ଣ? ହେ ପ୍ରଭୁ, ମୋ ସ୍ୱାମୀଙ୍କୁ ଭଲରେ ରଖ, ମୋ ପିଲାମାନଙ୍କୁ ଭଲରେ ରଖ, ମୋ ପରିବାରକୁ ଭଲରେ ରଖ। ନିଜ ପାଇଁ କେତେ? ଏଇ ତ ନାରୀର ମହାନତା, ଏଇ ତ ନାରୀର ତ୍ୟାଗ, ଏଇ ତ ନାରୀର ବିଶାଳ ହୃଦୟର, ମାନେ ହୃଦୟର ବିଶାଳତାର ପ୍ରତୀକ। ନାରୀର ତ୍ୟାଗ, ପରିବାର ପ୍ରତି ତାର ସମର୍ପଣକୁ ମାନେ ଗୋଟେ ପ୍ରମାଣିତ କରେ ଯେ ତାକୁ ଯେତେବେଳେ ଯିଏ ଯେଉଁଠି ମାଗିବାର ଅବସର ମିଳିଛି ନାରୀକୁ, ସେ କେବେ ନିଜ ପାଇଁ କିଛି ମାଗେ ନାହିଁ। ସେ ସଦା ପତି ପାଇଁ, ସନ୍ତାନ ପାଇଁ କିମ୍ବା ସମଗ୍ର ପରିବାର ପାଇଁ ମାଗିଥାଏ। ସେ ଭଗବାନଙ୍କୁ ମଧ୍ୟ ଯଦି କିଛି ମାଗିଥାଏ, ତେବେ ସେଇ ମାଗଣା ମାତ୍ର ତା ପରିବାର ପାଇଁ ହେଇଥାଏ। ଅନେକ ଭକ୍ତମାନେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି, ସତକେ ଯେମିତି ଚାତକ ଯେମିତି ବର୍ଷାକୁ ଚାହିଁ ରହିଥାଏ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା, ହରି ହରି ବୋଲ। ଦୁଇ ହାତକୁ ଉପରକୁ ତୋଳି ଦେଇ ଆନନ୍ଦର ସହିତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ସତେ ଯେପରି ଦେଖନ୍ତୁ, ଯେତେ ଦୁଃଖରେ ଆପଣ ଥିବେ, ମନ ଯେତେ ଦୁଃଖରେ ଥିବ, କଷ୍ଟ ପାଉଥିବେ ଆପଣ, ଥରୁଟିଏ ଆସି ପତାକା ଲାଗି ଦୃଶ୍ୟକୁ ଦେଖିବେ, କେତେ ଆନନ୍ଦ ଲାଗିବ। ସବୁ ଚିନ୍ତା ସତେ ଯେପରି ଚିନ୍ତାମଣି ହରଣ କରି ନିଅନ୍ତି। ତାଙ୍କର ପତିତ ପାବନ ପତାକାକୁ, ପତିତ ପାବନ ବାନାକୁ ଦର୍ଶନ କରି ନୀଳଚକ୍ରକୁ ଚାହିଁ ଶ୍ରୀମନ୍ଦିର ଚୂଡ଼ାଦେଶକୁ ଯେତେବେଳେ ଭକ୍ତମାନେ ଚାହିଁ ଦିଅନ୍ତି, ସତେ ଯେପରି ମାନେ ନୀଳଚକ୍ରକୁ ବାନାକୁ ଦେଖିଦେଲେ ତ ଜଗନ୍ନାଥଙ୍କର ଚିନ୍ତନ ଆସିଯିବ ନା। ପତିତ ପତାକା ଲାଗି ଦୃଶ୍ୟକୁ ଦେଖିଲେ ଚିନ୍ତାମଣିଙ୍କର ଚିନ୍ତନ ପଳେଇ ଆସେ, ଆଉ ଚିନ୍ତାମଣି ସମସ୍ତ ଚିନ୍ତାକୁ ହରଣ କରିଦିଅନ୍ତି। ଏହା ହିଁ ସତ୍ୟ କଥା ଆଜ୍ଞା। ମାଳାତୀତ ପତାକା ଓଲାଗି ଚାଲିଛି, ଆପଣମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ପବିତ୍ର ଆଜି ଉତ୍ପନ୍ନା ଏକାଦଶୀ। ତ ଏଇ ଏକାଦଶୀ ସମ୍ପର୍କରେ ଆମର ଯାହା ପ୍ରସଙ୍ଗ ଆସେ ଶାସ୍ତ୍ରରେ, ମାର୍ଗଶିର ମାସର କୃଷ୍ଣ ଏକାଦଶୀ, ଇଏ ଏକାଦଶୀ ନାମ କାହିଁକି ଉତ୍ପନ୍ନା ଏକାଦଶୀ ହେଲେ, ମାନେ ଯୁଧିଷ୍ଠିର ଯେତେବେଳେ ଭଗବାନଙ୍କୁ ପଚାରିଛନ୍ତି, ମାନେ ଏକାଦଶୀର କେତେ ମହିମା ଆପଣ ଶୁଣନ୍ତୁ, କାହିଁକି ଏକାଦଶୀ ଶ୍ରେଷ୍ଠ ଜ୍ୟେଷ୍ଠ ଏବଂ କାହିଁକି ଏକାଦଶୀର ମାନେ ମହିମା ରହିଛି। କାରଣ ଦେଖନ୍ତୁ, ଆମର ଯୁଧିଷ୍ଠିର ଯେତେବେଳେ ପଚାରିଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ ବିଭିନ୍ନ ବ୍ରତ ସବୁ ରହିଛି, ଏକାଦଶୀ ହେଲା ସର୍ବୋତ୍ତମ ନାଇଁ କି? ଆଉ ଏ ଏକାଦଶୀ ବ୍ରତ କଥା ମୋତେ ତ ଆପଣ ପ୍ରଭୁ କହୁଛନ୍ତି, କିନ୍ତୁ ହେ ପ୍ରଭୁ ଇଏ ଯେଉଁ ଏକାଦଶୀ, ଇଏ ଏକାଦଶୀ ପାଳିଲେ କେମିତି କ'ଣ ପାପରୁ ମୋକ୍ଷ ପାଇବେ? ମାନେ ଯେତେବେଳେ ଯୁଧିଷ୍ଠିର ପଚାରିଛନ୍ତି, ଭଗବାନ ଏକାଦଶୀ ସମ୍ପର୍କରେ କହିଛନ୍ତି ଯେ ହେ ଯୁଧିଷ୍ଠିର ଶୁଣ, ଇଏ ଏକାଦଶୀ ମାନେ ଇଏ ଏକାଦଶୀ ବ୍ରତକୁ ଯେଉଁମାନେ ପାଳନ କରନ୍ତି, ଲୋଭ ମୋହ କ୍ରୋଧ ପରଚର୍ଚ୍ଚା ପରନିନ୍ଦା ଏକୁ ସବୁ ତ୍ୟାଗ କରିକିରି ଭକ୍ତିର ସହିତ ଯିଏ ଭଗବାନଙ୍କର ଚର୍ଚ୍ଚା କରନ୍ତି, ଏକାଦଶୀରେ ଏକାଦଶୀ ଦିନ ଭଗବାନଙ୍କର କଥା ଶୁଣିବେ, ଭଗବାନଙ୍କର କଥା ଚର୍ଚ୍ଚା କରିବେ, ଭଜନ ଶୁଣିବେ, କୀର୍ତ୍ତନ କରିବେ, ଇଏ ବ୍ରତର ଇଏ ନିୟମ। ଏ ବ୍ରତର ନିୟମ କେବଳ ଏହା ନୁହଁ, ଆମେ ଅନ୍ନକୁ ଛାଡ଼ିଦେଲେ, ଫଳମୂଳ ଆଣିକିରି ସେଉ 2 କିଲେ, ଅଙ୍ଗୁର କିଲେ, ତରଭୁଜଠୁ ଧରିକିରି ଡାଳିମ୍ବ ପର୍ଯ୍ୟନ୍ତ, କମଳା ପର୍ଯ୍ୟନ୍ତ, ଖଜୁରୀ ପର୍ଯ୍ୟନ୍ତ, କାଜୁ, ପିସ୍ତା, କିସିମିସି, ଆହୁରି ଆଦି ଆଦି ଯେତେ ସବୁ ରହିଛି ଆଣିକିରି ତାକୁ ସ୍ୱାହା କରିବା, ତାହାର ନୁହଁ। ଉପବାସର ଅର୍ଥ ହେଉଛି, ଏକାଦଶୀର ଅର୍ଥ କ'ଣ? ଆମର ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଆଉ ଇନ୍ଦ୍ରିୟମାନଙ୍କର ଯିଏ ହେଲା ରାଜା ମନ, ଇଏ ଏକାଦଶ ଇନ୍ଦ୍ରିୟ ବିଷୟାନମୁଖୀ ଭୋଗାନମୁଖୀ ହେଇକିରି ଥାଏ। ବିଷୟରୁ ଭୋଗରୁ ଦୂର କରିକିରି ଭଗବାନଙ୍କର ଚରଣାରବିନ୍ଦ ଯୁଗଳରେ ଆଣିକିରି ଲଗେଇଦେବା, ଇଏ ହେଉଛି ଏକାଦଶୀର ବିଧାନ। ସମ୍ପୂର୍ଣ୍ଣ ରୂପରେ ଆଜି ଦିନଟିର କ'ଣ କରିବା କର୍ତ୍ତବ୍ୟ କ'ଣ, କେଉଁ କୃତ୍ୟ ଆମେମାନେ କରିବା, ଭଗବାନଙ୍କର କୀର୍ତ୍ତନ କରିବା, ଭଜନ କରିବା, ସାଧୁ ସଙ୍ଗ କରିବା, ମହାପୁରୁଷଙ୍କର ମୁଖରୁ କିଛି ଶୁଣିବା। ଦେଖନ୍ତୁ ମାଳାତୀତ ପତାକା ଓଲାଗି ଏହାର ଦୃଶ୍ୟକୁ ଆପଣମାନେ ମହା ଆନନ୍ଦର ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ। ମାର୍ଗଶିର ମାସ କଥା ଯେତେବେଳେ ଆମେ କହିଦେଲୁ, ଗୋଟେ କଥା ଏଇଠି ମନେ ପଡ଼ୁଛି ନା, ସକାଳୁ ସକାଳୁ ଘରେ ଘରେ ଯେତେବେଳେ ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠ ଓ ଗୀତା ଦାସ ମାଙ୍କର ଭାବପୂର୍ଣ୍ଣ କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ଯେ ମାର୍ଗଶିର ଗୁରୁବାର ଆସିଗଲା, ନାଇଁ କି? ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଏଠି ଭକ୍ତମାନେ ଦେଖନ୍ତୁ ସିଂହଦ୍ୱାର ଛିଡ଼ା ହେଇ ପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରେ ରହି ପତାକା ଲାଗି ଦୃଶ୍ୟ ଦର୍ଶନ କରିବାର ଗୋଟେ ନିଆରା ଆନନ୍ଦ, ଗୋଟେ ଅପୂର୍ବ ଆନନ୍ଦ, ଗୋଟେ ଅଦ୍ଭୁତ ଆନନ୍ଦ। ଆଉ ସେ ଆନନ୍ଦକୁ ଜଣକୁ କୁହାହବ କେମିତି ଲାଗିଲା, ତୁମେ ସିଂହଦ୍ୱାରେ ତ ଛିଡ଼ା ହେଇଥିଲ, ପତାକା ଲାଗି ଦେଖୁଥିଲ, କେମିତି ଲାଗିଲା, କହିପାରିବେ କ'ଣ? କହିପାରିବେନି। କାହିଁକି ନା ଇଏ ପୁରା ଅନିର୍ବଚନୀୟ, ଶବ୍ଦ ନାହିଁ, ବାକ୍ୟ ନାହିଁ, ଉପମା ନାହିଁ, ଅଳଙ୍କାର ନାହିଁ, କିଛି ନାହିଁ, କେମିତି କହିବ? ଇଏ ଅନିର୍ବଚନୀୟ, ଇଏ ଅସୀମ ଆନନ୍ଦ, ଯାହାକୁ ବାକ୍ୟ ଦ୍ୱାରା ମାନେ ବଚନ ଦ୍ୱାରା ପ୍ରକାଶ କରିହେବ ନାହିଁ। ଆଜି ଉତ୍ପନ୍ନା ଏକାଦଶୀରେ ଆପଣମାନେ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଧ୍ୱଜାବନ୍ଧା ସେବକ ପତାକା ଲାଗି କରିବେ, ବର୍ତ୍ତମାନ ଓଲାଗି କରୁଛନ୍ତି। ଗତକାଲି ଯେଉଁ ପତାକା ଲାଗି ହେଇଛନ୍ତି ସେ ସମସ୍ତ ପତାକା ଆଜି ଓଲାଗି ସରିଯିବା ପରେ ଆଜିର ଯେଉଁ ଧ୍ୱଜା, ଏକାଦଶୀର ଯେଉଁ ପତାକା, ଇଏ ଉତ୍ପନ୍ନା ଏକାଦଶୀର ଧ୍ୱଜା ଆଜି ବନ୍ଧା ହେବ। ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ, ଆଜି ଉତ୍ପନ୍ନା ଏକାଦଶୀ। ଆଉ ଗୋଟିଏ କଥା ମନେ ପକାଇଦେବୁ ଆପଣମାନଙ୍କୁ, ମନ ତ ଥିବ ଆପଣମାନଙ୍କର, ନାଇଁ କି? ମନ ନାହିଁ କ'ଣ ଆପଣ କହିଲେ? କ'ଣ କହୁନାହାନ୍ତି? ଆଜି ରାତିରେ କ'ଣ ହେବ? ଆପଣମାନେ କ'ଣ ଦର୍ଶନ କରିବେ ନୀଳଚକ୍ରରେ ଶ୍ରୀମନ୍ଦିର ଚୂଡ଼ାଦେଶରୁ? ଆଜି କ'ଣ ଦେଖିବେ? ହଁ, ଉତ୍ପନ୍ନା ଏକାଦଶୀ ମହାଦୀପ ଆପଣମାନେ ଆଜି ଦର୍ଶନ କରିବେ ରାତ୍ର ସମୟରେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ଏକାଦଶୀ, ଉତ୍ପନ୍ନା ଏକାଦଶୀ ମହାଦୀପକୁ ଦର୍ଶନ କରିବେ ଆପଣମାନେ ଆଜି ରାତ୍ର ସମୟରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶ୍ରୀମନ୍ଦିରର ଚୂଡ଼ାଦେଶରୁ, ଶିଖରରୁ। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଭଗବାନ ଏଠି ଦେଖନ୍ତୁ କେତେ ଆନନ୍ଦ, ହାତ ଉଠି ଯାଉଛି ସ୍ୱତଃ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ। କିଏ କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତଙ୍କ ଭକ୍ତମାନଙ୍କର ମୁଖରୁ ସ୍ୱତଃ ମହାପ୍ରଭୁଙ୍କର ନାମ ଉଚ୍ଚାରଣ ହେଇଯାଏ, ସ୍ୱତଃ ଆପେ ଆପେ ପ୍ରଭୁଙ୍କର ନାମ ଉଚ୍ଚାରଣ ହେଇଯାଏ। ହେ ଅଶରଣ ଶରଣ, ହେ ଭବ ଭୟ ହରଣ, ଆମେ ଆପଣଙ୍କ ପାଖକୁ ଆସିଛୁ ମଣିମା, ଆମେ ତୁମକୁ ଭରସା କରି ଆସିଛୁ। ଆମେ ଜଗନ୍ନାଥଙ୍କର ପତାକା ଲାଗି ଦୃଶ୍ୟ, କେଡ଼େ ବଡ଼ କଥା, କେଡ଼େ ବଡ଼ ସୁନ୍ଦର ଦୃଶ୍ୟ। ଜଗତର ନାଥ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତାଙ୍କ ବଡ଼ ଦେଉଳରେ ଯେତେବେଳେ ପତାକା ଲାଗି ହେଉଛି, ଆଜି ଅନେକ ଭକ୍ତମାନେ ଆସିଛନ୍ତି। ଏକାଦଶୀ ଆଜି ଉତ୍ପନ୍ନା ଏକାଦଶୀରେ ପତାକା ଲାଗି ଦୃଶ୍ୟକୁ ସିଂହଦ୍ୱାରରେ ରହି ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଦୃଶ୍ୟକୁ ଦର୍ଶନ କରୁଛନ୍ତି, ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ମୋତେ ଗତି ନାହିଁ ତୀର୍ଥ ବାତ ଲୋଡ଼ିଲି। ହରି ହରି ବୋଲ। ଚକ୍ରରାଜଙ୍କର ଦର୍ଶନ, ଇଏ କେଉଁ ଚକ୍ର? ଚକ୍ରରାଜଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଏ ନୀଳଚକ୍ରରେ କେଉଁ ବାନା ଉଡ଼ୁଛନ୍ତି ନା ନୀଳଚକ୍ର ପରେ ଉଡ଼େ ପତିତପାବନ, ରତ୍ନ ସିଂହାସନେ ବିଜେ ଚତୁର୍ଦ୍ଧାରୂପେଣ। ଏ ଯେଉଁ ନୀଳଚକ୍ରଙ୍କୁ ଆପଣ ଦେଖୁନାହାନ୍ତି କି? ଇଏ ଚକ୍ର କିଏ? ଇଏ ନୀଳଚକ୍ର ହେଉଛନ୍ତି କିଏ? ଲକ୍ଷ୍ମୀ ମହାପ୍ରଭୁ ବସିଛନ୍ତି ବଡ଼ ଦେଉଳରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ। ଆଉ ଯେଉଁଠି ଚାରି ଯୁଗ ଭକ୍ତ ମିଶି କରୁଛନ୍ତି ସ୍ତବ, ଚାରି ଯୁଗର ଲୀଳା ଏଠି ଚାଲିଛି, ଚାରି ଯୁଗର ଲୀଳା ଏଠି ସବୁ ନୀତି ନା। ଆଏ ରାମଙ୍କ ନୀତି ଇଏ ଦିଅଙ୍କ ପାଖରେ, କୃଷ୍ଣଙ୍କର ନୀତି ଇଏ ଦିଅଙ୍କ ପାଖରେ, ବାମନଙ୍କର ନୀତି ଇଏ ଦିଅଙ୍କ, ଏଇ ଦିଅଙ୍କ ପାଖରେ। ଆଉ କେଉଁ ଦିଅଙ୍କ ପାଖରେ ଆଙ୍କ ନୀତି ଅଛି ନା? ଇଏ ପରା ଜଗନ୍ନାଥ, ଜଗତର ନାଥ, ବଳିଆର ଭୁଜ ଠାକୁର। ଏଠି ଚାରି ଯୁଗର ଲୀଳା ଚାଲିଛି। ଆଉ ଏଇଠି ଯାହା ଆଉ କେଉଁଠି ନୁହଁ। ଏଇଠି ଯାହା ଜଗନ୍ନାଥ ମନ୍ଦିରରେ ଯାହା ଯେମିତିକା ଆଉ କେଉଁଠି ନୁହଁ, ସେମିତିକା ଆଉ କେଉଁଠି ନୁହଁ, ଏମିତିକା ଆଉ କେଉଁଠି ନୁହଁ। ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ହେଲେ ସର୍ବତନ୍ତ୍ର ସ୍ୱତନ୍ତ୍ର ବିରାଜମାନ କରିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏଠି ଚାରି ଯୁଗର ଭକ୍ତ ସ୍ତବ କରୁଛନ୍ତି ମହାପ୍ରଭୁଙ୍କର, ନାଇଁ କି? ଏଠି କାହାର ବୁଦ୍ଧି କାମ ଦେଇନି। ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଠି ଯିଏ ଆସିକିରି ଇଏ ପ୍ରଭୁଙ୍କର ଚରଣରେ ମୁଣ୍ଡକୁ ନୁଆଇଁ ଦେଇଛି, ପତିତପାବନ ବାନାର ଛାଇ ତଳେ ଟିକେ ମୁଣ୍ଡକୁ ନୁଆଇଁ ଦେଇଛି, ପ୍ରଭୁ ହେ ତୁମେ ବଡ଼ ଠାକୁର, ଜାଣିଛି ତୁ ପରା ଅଟୁ ମହାନ, ସବୁ ଦେବତା କରନ୍ତି ବନ୍ଦନ, ଦୀନବନ୍ଧୁ ପରା ମୋ ପ୍ରଭୁ ନାମ, ମୁହିଁ ଦିନ କରୁ ଅଛି ଧିଆନ ହେ, 22 ପାହାଚେ ବସି ହେ, 22 ପାହାଚେ ବସି। ଯିଏ ଯେଉଁଠି ପାରିଥିବେ ଭକ୍ତ ବସି ପଡ଼ିଥିବେ, ପତାକା ଲାଗି ଦୃଶ୍ୟ ଦେଖୁଛନ୍ତି। ବାନା ବନ୍ଧା ହେଲା ମାନେ ମନେକର ଦେଉଳରେ ବାନା ବନ୍ଧା ହେଲା, ଶ୍ରୀମନ୍ଦିର ଚାରିପଟେ ବର୍ତ୍ତମାନ ପତାକା ଲାଗି ଦୃଶ୍ୟକୁ ଭକ୍ତ ଦେଖୁଛନ୍ତି, ପାଟ ଅଗଣାରେ ବସିକିରି ଦେଖୁଛନ୍ତି, କିଏ କୋଇଲି ବୈକୁଣ୍ଠରେ ବସି ଦେଖୁଛନ୍ତି, କିଏ ଉପବନରେ ବସି ଦେଖୁଛନ୍ତି, ବା ଶ୍ରୀମନ୍ଦିର ଚାରିପଟେ ରହିବା ସ୍ଥାନ ଯେଉଁଠି ଯେଉଁଠି ଅଛି ଭକ୍ତମାନେ ଯିଏ ଯେଉଁଠି ଅଛନ୍ତି, କିଏ ଛାତ ଉପରେ, କିଏ ବାଲକୁନିରେ, ଯିଏ ଯେଉଁଠି ରହି ଦେଖୁଛନ୍ତି, କିଏ ମାର୍ଗରେ ରାସ୍ତାରେ ରହିକି ଛିଡ଼ା ହେଇକିରି କିଏ ଦେଖୁଛନ୍ତି। ଭକ୍ତ କିଏ ଚାଲିକିରି ଯାଉଥିବେ, ନଜର ପଡ଼ିଯିବ କାହା ଉପରେ? ଜଣେ ଭକ୍ତଙ୍କ ଉପରେ। ଆରେ ଇଏ କ'ଣ ଚାହିଁଛନ୍ତି, କୁଆଡ଼େ ଚାହିଁଛନ୍ତି? ସିଏ ଯୁଆଡ଼େ ଚାହିଁଛନ୍ତି ତାଙ୍କ ଚାହିଁବାର ଦିଗକୁ ସେ ଭକ୍ତ ଯେତେବେଳେ ଚାହିଁ ଦେଉଛି, ଆରେ ନୀଳଚକ୍ରରେ ବାନା ବନ୍ଧା ହେଉଛି। ସେ ଯେଉଁ କାମରେ ଯାଉଥିବ ସେ ସେଇଠି ଅଟକି ଯିବ। ଗାଡ଼ିରେ ଯାଉଥିବେ, ସାଇକେଲରେ ଯାଉଥିବେ କି ଚାଲିକିରି ଯାଉଥିବେ, ଅଟକି ଯିବେ। ନା ନା, ଏଇ ଦୃଶ୍ୟକୁ ଟିକେ ଦେଖିକିରି ଯିବା। ଆଜି ପବିତ୍ର ଏକାଦଶୀ, ମାର୍ଗଶିର ମାସ କୃଷ୍ଣ ପକ୍ଷ, ଆଜି ଉତ୍ପନ୍ନା ଏକାଦଶୀରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ତ ଆମେ ଯେଉଁ କଥା କହୁଥିଲେ, ଇଏ ପ୍ରଭୁ ହେଲେ ଶରଣାଗତ ବତ୍ସଳ, ସବୁ ସହନ୍ତି ମହାପ୍ରଭୁ, କାହାର ଗର୍ବ ସହନ୍ତି ନାହିଁ। ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ଇଏ ପ୍ରଭୁ ଭାବ ବିନୋଦିଆ ଭକ୍ତ ବତ୍ସଳ, ତାଙ୍କୁ କେବଳ ଭଲ ପାଇବା ଦରକାର, ଆଙ୍କୁ ଦରକାର ପ୍ରେମ ଦରକାର, ଆଙ୍କୁ ପ୍ରେମ ଦରକାର। ଲକ୍ଷ୍ମୀ ସାନ୍ତାଣୀ ପଚାରିଲେ, କହିଲେ ପ୍ରଭୁ ଆପଣ କ'ଣ କରୁଛନ୍ତି? କୃଷ୍ଣାବତାରରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଆପଣ, ଇ ସାରା ଜଗତର ମାଲିକ ଆପଣ। କୃଷ୍ଣାବତାରରେ ମା ଯଶୋଦା ଆପଣଙ୍କୁ ବାଡ଼େଇଲେ, ଆପଣ ତାଙ୍କର ମାଡ଼ ସହିଲେ, ବାନ୍ଧିଦେଲେ, ଆପଣ ତାଙ୍କର କିଛି କହିଲେନି। ମହାପ୍ରଭୁ କ'ଣ କହିଲେ? ନା, ଯଶୋଦାଙ୍କର ପ୍ରେମ ପାଇଁ ମୁଁ କିଛି ମାନେ ଦେଖନ୍ତୁ ଏଠି କୁନି, ମୋର କୁନି ମାଟିଏ, କୁନି ମାଟିଏ କେମିତି ହାତକୁ ଯୋଡ଼ିକି ଚାହିଁ ରହିଛନ୍ତି ଦେଖିଲେ। ଏଇ ତ ଭାବ, ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠାରେ ବଣା ହେଲେ ବ୍ରହ୍ମା ମହାଦେବ, କୋଟି କୋଟି ତୀର୍ଥ ଯେଉଁ ଚକ୍ରରୁ ଦିତ। ଆରେ ଯେଉଁଠି ବ୍ରହ୍ମା ମହାଦେବ ବଣା ହେଇଯାଇଛନ୍ତି, ଗରୁଡ଼ ପଛରେ ରହି ଅଛନ୍ତି ଯେ ବ୍ରହ୍ମା ମହାଦେବ ଯୋଡ଼ି କର, ଗରୁଡ଼ ପଛରେ କରକୁ ଯୋଡ଼ି ଚାହିଁ ରହିଛନ୍ତି, ଚାହିଁ ରହିଛନ୍ତି। ଆହା ହା ହା ହା, ସେଠି ଆମେ କିଏ? ଆମେ ନିମିତ୍ତ ମାତ୍ର। ଆଉ ଯେଉଁ ଚକ୍ରଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ନୀଳଚକ୍ର, ଇଏ ନୀଳଚକ୍ରଙ୍କୁ ଚକ୍ରରୁ କ'ଣ ଉତ୍ପନ୍ନ ହେଇଛନ୍ତି ନା କୋଟି କୋଟି ତୀର୍ଥ ଯେଉଁ ଚକ୍ରରୁ ଦିତ, ଯେ ପାଦରୁ ନାମ ବ୍ରହ୍ମ ହୋଇଲା ଜାତ, ମହାନିତ୍ୟ ଲୀଳା ରାସ କରୁଛନ୍ତି ବସି, ସକଳ ଅମରେ ବେଢ଼ି ଛନ୍ତି ଶିବ କାଶୀ। ଏଠି ନିତ୍ୟ ମାନେ ମହାନିତ୍ୟ, ଏଠି ନିତ୍ୟ ରାସ ଚାଲିଛି, ଏଠି ନିତ୍ୟ ରାସ ଚାଲିଛି। ଏଠି କ'ଣ ଚାଲିଛି କିଏ ବୁଝିବ? କେତେ ଭକତ ଆସିଲେ ଯେ ହେ ନାଥ ଦୟାଳୁ ପରମ ଈଶ୍ୱର, କେହି ଚିହ୍ନି ନ ପାରିଲେ ଯେ। କେତେ କେତେ ଭକ୍ତ ଆସିଲେ, କିଏ ଚିହ୍ନି ପାରିଲେ ମହାପ୍ରଭୁଙ୍କୁ? କିଏ କହିଲେ କୃଷ୍ଣ, କିଏ କହିଲେ ରାମ, କିଏ କହିଲେ ବାମନ, କିଏ କହିଲେ ବୁଦ୍ଧ, କିଏ କହିଲେ କଳ୍କୀ। ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ, ଆହେ ନୀଳ ଶୈଳ। ତତ୍ରାପି ଲୋକରକ୍ଷାର୍ଥಂ ଯେ ଅବତାରାଃ କୃତାଃ ପୁରା ମତ୍ସ୍ୟାଦ୍ୟା ଦିବ୍ୟରୂପା ବୈ ପୁରାତେ କଥିତಂ ମୟା, ଅତ୍ର କ୍ଷେତ୍ରବରେ ବତ୍ସତାଂ ସ୍ଥାନ ପ୍ରକୃତେ ବିଭୂଃ, ଏତଦ୍ଦି ପରମं ସ୍ଥାନଂ ଦିବ୍ୟଂ ଭୌମ ଚ କଥ୍ୟତେ। ଇଏ ଯେଉଁ କ୍ଷେତ୍ର, ଇଏ ମହାପ୍ରଭୁଙ୍କର ଇଏ ହେଲା ମୂଳ ସ୍ଥାନ, ସୃଷ୍ଟିର ଇଏ ମୂଳ ସ୍ଥାନ। ଇଏ ଦିବ୍ୟ ଭୂମଣ୍ଡଳ ପୁରୁଷୋତ୍ତମ କ୍ଷେତ୍ର, ଇଏ ସୃଷ୍ଟିର ହେଲା ମୂଳ ସ୍ଥାନ। ଆଉ ପରବ୍ରହ୍ମଙ୍କର ଏଇଠାରୁ ସୃଷ୍ଟି ରକ୍ଷା ନିମନ୍ତେ, ସୃଷ୍ଟି ରକ୍ଷାର୍ଥେ ମହାପ୍ରଭୁ ଏଇଠାରୁ ହିଁ ମତ୍ସ୍ୟ ରୂପ ଧାରଣ କରିକି ଯାଆନ୍ତି। ଏଇଠୁ କୂର୍ମ ହେଇଥିଲେ ଜଗନ୍ନାଥ ହିଁ ମତ୍ସ୍ୟ କୂର୍ମାଦି ଦଶମହିତା ଅବତାର, ମଦନୁଗ୍ରହାଦର ମଦନ ଗୋପାଳ, ବାତ୍ସଲ୍ୟ ପାଳିତ ବରଯୋଗୀ ବୃନ୍ଦ, ବରନାରାୟଣ ତୀର୍ଥ ବର୍ଦ୍ଧିତ ମୋଦ। ଏଇଠୁ ସବୁ ରୂପ ଧାରଣ କରି ମହାପ୍ରଭୁ ପ୍ରକଟିତ ସମସ୍ତ ରୂପ ଏଇଠୁ ହିଁ ପ୍ରକଟିତ କରନ୍ତି, ସମସ୍ତ ସ୍ୱରୂପ ଏଇଠୁ ହିଁ ପ୍ରକଟିତ କରନ୍ତି ପ୍ରଭୁ। ଆଦି ମାନେ ପ୍ରଭୁ ଦଶାବତାରଙ୍କର ସ୍ୱରୂପ ପ୍ରକଟିତ ଏଇଠୁ ହିଁ କରନ୍ତି ପ୍ରଭୁ। ଆଉ କାର୍ଯ୍ୟ ସରିଗଲା ପରେ, କାମ ସରିଗଲା ପରେ ଏଇ ସ୍ଥାନରେ ନିବାସ କରନ୍ତି। ଆଉ ପ୍ରଭୁଙ୍କୁ ଯିଏ ଦର୍ଶନ କରିଦିଏ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ, କାଳିଆ ସାନ୍ତଙ୍କୁ ଦର୍ଶନ କଲେ ଦଶାବତାରଙ୍କର ଦର୍ଶନର ଫଳ ଲାଭ ହୋଇଥାଏ, ନାଇଁ କି? ଦଶାବତାର ଦର୍ଶନର ଫଳ ଲାଭ ହୋଇଥାଏ। ହରି ହରି ବୋଲ ମଣିମା। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଓଲାଗି କରି ଆଜି ଯେହେତୁ ଏକାଦଶୀ, ଚକ୍ରରାଜଙ୍କୁ ଦେଖନ୍ତୁ, ଚକ୍ରରାଜଙ୍କ ପାଖରେ ଛିଡ଼ା ହେଇଛନ୍ତି। ଆଉ ଆମେ ପ୍ରତ୍ୟେକ ଥର ପତାକା ଲାଗି ସମୟରେ ଯେଉଁ ଗୋଟିଏ କଥା ଆପଣମାନଙ୍କୁ ମନେ ପକାଇଥାଉ, କ'ଣ ନା ଇଏ ଆପଣମାନେ ଲକ୍ଷ୍ୟ କରିବେ, ଠିକ୍ ପତାକା ଲାଗି ସମୟରେ ବହୁତ ମାତ୍ରାରେ ପକ୍ଷୀମାନେ ଆସିକିରି ବୁଲନ୍ତି, ପରିକ୍ରମା କରନ୍ତି ନୀଳଚକ୍ର ଚାରିପଟେ। ଦେଖୁନାହାନ୍ତି ନୀଳଚକ୍ର ଚାରିପଟେ କେମିତି ବୁଲୁଛନ୍ତି, ନୀଳଚକ୍ର ଚାରିପଟେ କେମିତି ବୁଲୁଛନ୍ତି। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। କେତେ ପକ୍ଷୀ ଅଛନ୍ତି ଦେଉଳ ଭିତରେ, କେତେ ପକ୍ଷୀ, ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଯାହାନା, ସମସ୍ତେ ତ ଇଏ ତ ଜଗତର ନାଥ ମହାପ୍ରଭୁ ସମସ୍ତଙ୍କୁ କ'ଣ କରନ୍ତି ନା ଇଏ ତ ଶରଣାଗତ ବତ୍ସଳ, ୟାଙ୍କ ପାଖକୁ ଯିଏ ଆସେ, ୟାଙ୍କ ପାଖକୁ ଯିଏ ପଳେଇ ଆସେ, ମହାପ୍ରଭୁ ତାକୁ ଶରଣ ଦିଅନ୍ତି, ରଖନ୍ତି ତାକୁ, କେତେବେଳେ ତ୍ୟାଗ କରନ୍ତିନି। କାରଣ ଏଇ ଶରଣାଗତ ବତ୍ସଳ, ଶରଣାଗତ ବତ୍ସଳ। ହରି ହରି ବୋଲ ମଣିମା। ଏ ଦୃଶ୍ୟକୁ ଦେଖିଲା ପରେ ଜୀବନ ଧନ୍ୟ ହେଇଯାଉନି? ଆଉ କ'ଣ ଦେଖିବା ଆମେ? ସଂସାରକୁ ଦେଖିବା, କାହାକୁ ଦେଖିବା? ଅନେକ ଲୋକ କୁହନ୍ତି ଶରୀରକୁ ଦେଖ, ନାଇଁ କି ଦେହକୁ ଦେଖ, ଦେହର ଯତ୍ନ ନିଅ। କ'ଣ ଏଇ ଦେହର ନିଶ୍ଚିତ ଯତ୍ନ ନେବା ଦରକାର। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। କିଏ କହନ୍ତି ମାନେ ଇଏ ପ୍ରକୃତିକୁ ଦେଖ, ଇଏ ସଂସାରକୁ ଦେଖ, ନାଇଁ କି? କିନ୍ତୁ ହେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, କେତେ ସୁନ୍ଦର କଥା ମହାପୁରୁଷ କହିଲେ, ଆସିଲା ବେଳକୁ ଏକାରେ କୁମର, ଗଲା ବେଳେ ଯିବୁ ଏକା, କେହି ସାଙ୍ଗରେ ଯିବେନି। ହରିନାମ ଭଜମନ ନ କରି ହେଳା, ଏ ଭବୁ ପାରି କରିବେ ସେ ଚକାଡୋଳା। ତୁଣ୍ଡେ ଧରି ସେହି ନାମ କରୁଥା ତୁ ସବୁ କାମ। ଏଇଠି ଦେଖନ୍ତୁ କେତେ ପକ୍ଷୀ, କେତେ ମାତ୍ରାରେ ପକ୍ଷୀ ପରିକ୍ରମା କରୁଛନ୍ତି। ସର୍ବମ ରହସ୍ୟଂ ପୁରୁଷୋତ୍ତମସ୍ୟ, ଯେଉଁ ରହସ୍ୟରେ ଦେବତା ଯେଉଁ ରହସ୍ୟକୁ ଜାଣନ୍ତି ନାହିଁ, ଦେବତାମାନଙ୍କୁ ଅଗୋଚର। ଆମେ ଛାର ମନୁଷ୍ୟ ମାତର, ଆମେ ମନୁଷ୍ୟ ମାତର। ତେଣୁ ତାଙ୍କରି ନାମକୁ ଧରି ଏ ଭବସାଗରକୁ ପାରି ହେବା। ନ ଆସିବ ପରମାଦନ, ନ ବୁଡ଼ିବ ତୋହରି ଭେଳା, ତୁଣ୍ଡେ ଧରି ସେହି ନାମ କରୁଥା ତୁ ସବୁ କାମ। ହରି ନାମ ଭଜ ମନ ନ କରି ହେଳା। ଭଗବାନଙ୍କର ମଙ୍ଗଳମୟ ନାମ ଉଚ୍ଚାରଣ କରି ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଯାଇକରି ପହଞ୍ଚିଲେ ଅଁଳା ବେଢ଼ାରେ। ପତାକା ଲାଗିର ମାଳାତୀତ ପତାକା ଓଲାଗି ପରେ ଯେଉଁ ପର୍ଯ୍ୟାୟଟି ଆମେ ଦର୍ଶନ କରିଥାଉ, ଯାହା ଯେ ମାଳାତୀତ ପତାକା ପୁନଃ ଲାଗି ହେଇଥାଏ। ଆଜିର ମୁଁ ତ ହନୁମାନଙ୍କ ପାଖରେ ଯାଇକି ପହଞ୍ଚିଲେ। ରାମଦୂତ, ରାମ ଭକ୍ତ, ମହାବୀର, ଆହେ ବୀର। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆପଣମାନେ ତ ଅନେକ ବର୍ଷ ଧରି, ଦୀର୍ଘ ଦିନ ଧରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ କେତେ ବିଶାଳକାୟ ସିଂହ। ଆପଣ ଗୋଟିଏ କଥା ଏଠି ଚିନ୍ତା କରନ୍ତୁ, କେତେ ବିଶାଳକାୟ ସିଂହ ମୂର୍ତ୍ତି ଦେଉଳ ଉପରେ କେମିତି ରହିଛନ୍ତି। ଚିନ୍ତା କଲେ ଯେଉଁ ସମୟରେ ଆଧୁନିକ ଯନ୍ତ୍ରପାତି କିଛି ନଥିଲା, ଇଏ ଟନ୍ ଟନ୍ ଓଜନର ସିଂହ ତା ଉପରକୁ କିଭଳି ଭାବରେ ଯାଇଛି, କେମିତି ରଖା ହେଇଛି। ମାନେ ସେ ସମୟରେ ଆମେ ଅଧିକ ଜ୍ଞାନୀ, ଆମେ ଅଧିକ ଜ୍ଞାନୀ ଥିଲୁ, ବଳଶାଳୀ ଥିଲୁ ନା ବର୍ତ୍ତମାନ ସମୟରେ? ହଁ, ବର୍ତ୍ତମାନ ସମୟରେ ଆମେ ଯନ୍ତ୍ର ନିର୍ମାଣ କରି ଯନ୍ତ୍ର ଉପରେ ନିର୍ଭର ହେଇଯାଇଛି, କିନ୍ତୁ ସେ ସମୟରେ ଦେଖନ୍ତୁ କେତେ ହଜାର ହଜାର ବର୍ଷ ଧରି ଛିଡ଼ା ହେଇଛି ନା ନାଇଁ? ଇଏ ପ୍ରଭୁଙ୍କର ମହିମା। ସେ ପ୍ରଭୁ ନିଜକୁ ନିଜେ କରୁଣ ନିର୍ମାଣ ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହନ୍ତି, ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହନ୍ତି। ନରଦେହେ କେହି ତାଙ୍କୁ ନିର୍ମାଣ କରିନାହାନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ହନୁମାନ ଆଜି ଯେହେତୁ ଶନିବାର, ପୁଣି ଏକାଦଶୀ ମାସାନ୍ତ, କୁମୁଦ ହନୁମାନଙ୍କୁ ଲାଗି ହେଇଥିବା ମାଳ ଓଲାଗି କରିଦେଲେ। ନୂତନ ମାଳ ମହାବୀରଙ୍କୁ ଦେବେ। ତାପରେ ଟିକେ ଆଳତି ଟିକେ, କର୍ପୂର ଟିକେ ଦେଖେଇବେ। କାରଣ ଦେବତାଙ୍କୁ ଦେଖନ୍ତୁ, ଦିଅଁ ଯେଉଁଠି ବସିଛନ୍ତି, ଦୀପ ଟିକେ ହଉ, କର୍ପୂର ଟିକେ ହଉ, ଯାହାହେଲେ ଟିକେ ଆପଣ ନିଶ୍ଚିତ ଭାବରେ ଆଳତି ଟିକେ କରିବେ। ଏ ଦୀପରେ ହଉ ପଛେ ଦୀପ ଟିକେ ଦେଖେଇବେ, ନହେଲେ କର୍ପୂର ଟିକେ ନିଶ୍ଚିତ ଭାବରେ ଅଗ୍ନିଙ୍କର ଦ୍ୱାରା ଉପାସନାର ବିଧି ଆମ ସନାତନ ଧର୍ମରେ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ପୁନଃ ଆଉ ଜଣେ ଧ୍ୱଜାବନ୍ଧା ସେବକ ଯାଇକରି ପହଞ୍ଚିଲେଣି। ସେ ମଧ୍ୟ ଧ୍ୱଜା ଧରିଛନ୍ତି ଏବଂ ତାଙ୍କର ମାନେ ନିମ୍ନ ଦେଶରୁ ଭୂମିରୁ ଶିଖରକୁ ଯିବାର ଦୃଶ୍ୟ ଆପଣ ଦେଖ, ଓଲଟା ଯାଇଛନ୍ତି, ମାନେ ସମ୍ମୁଖକୁ ମୁହଁ ଅଛି। ପୂର୍ବାଭିମୁଖ ହେଇ ଧ୍ୱଜାବନ୍ଧା ସେବକ ଯାଇ ପହଞ୍ଚିଲେ। ଅଣ୍ଟାରେ ଭିଡ଼ିଛନ୍ତି ସମସ୍ତ ଧ୍ୱଜା, ସମସ୍ତ ବାନା।
ଯାଇକିରି ଯେତେବେଳେ ସେଠି ବସିଛନ୍ତି, ସେଇ ଯେଉଁ ବାନା ନେଇକରି ତାଙ୍କ ନେବାର ଶୈଳୀକୁ ଦେଖନ୍ତୁ, ନହେଲେ ଉପରକୁ ଉଠି ହେବନି, ନହେଲେ ଉପରକୁ ଯାଇ ହେବନି। ଏବଂ ଯାଇକରି ପହଞ୍ଚି ସେ ଗଣ୍ଠିଳାଟିକୁ ରଖିଲେ ଯଥାସ୍ଥାନରେ ଏବଂ ନିଜେ ଧ୍ୱଜାବନ୍ଧା ସେବକ ଦେଖନ୍ତୁ ବର୍ତ୍ତମାନ ଉପରକୁ ଯାଇକରି ମାନେ ଅଁଳା ବେଢ଼ାରେ ପହଞ୍ଚିଲେ। ବର୍ତ୍ତମାନ ଏପଟେ କୁମୁଦ ହନୁମାନଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ତ ଆମେ ଯେଉଁ ପ୍ରସଙ୍ଗରେ ଆମର ଆଲୋଚନା, ଯେଉଁ ପ୍ରସଙ୍ଗରେ ଆମର ଚର୍ଚ୍ଚା, ଯେଉଁ ବିଷୟରେ ଆମେମାନେ ଆଲୋଚନା କରୁଥିଲେ ଯେ ମହାପ୍ରଭୁ ଏଇଠୁ ସବୁ ଲୀଳା କରୁଛନ୍ତି। ସକଳ ମରେ ବେଢ଼ିଛନ୍ତି ଶିବ କାଶୀ। ସବୁ ଦେବତାଗଣ ଆସନ୍ତି ନୀତି ଦର୍ଶନ କରିବା ପାଇଁ, ବେଢ଼ିକିରି ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ମଝିରେ ରହିଲେ। ଅଷ୍ଟଶକ୍ତି ଅଷ୍ଟ ଚଣ୍ଡୀ ଅଷ୍ଟଶମ୍ଭୁ, ଅଷ୍ଟଶକ୍ତି ଅଷ୍ଟଶମ୍ଭୁ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କୁ ଘେରିକିରି ଏ କ୍ଷେତ୍ରରେ। ସକଳ ଗୋପୀ ପରଜା କର ଦେଉଛନ୍ତି, କେମନ୍ତେ କହିବି ରାଧା ନିତ୍ୟ ରାସକୁ, ମୋହରାଣ ଦେଲି ତାକୁ ନ କହ କାହାକୁ। ସେହି ନିତ୍ୟ ରାସ ଲୀଳା ଠାରେ ମୋ ଜନମ, ନିତ୍ୟ ରାସ ଭାବି କହେ ଅଚ୍ୟୁତ ଅଧମ। ମହାପୁରୁଷଙ୍କର କେତେ ସୁନ୍ଦର ଲେଖା, କେତେ ସୁନ୍ଦର ଲେଖା ମହାପୁରୁଷଙ୍କର। ଅତି ସୁନ୍ଦର ଭାବରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ପତାକା ଲାଗି ଦୃଶ୍ୟକୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଆଜି ପବିତ୍ର ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ, ଉତ୍ପନ୍ନା ଏକାଦଶୀରେ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। କିଛି କ୍ଷଣ ଭିତରେ ହନୁମାନଜୀ ମହାରାଜଜୀଙ୍କର, କୁମୁଦ ହନୁମାନଙ୍କର ଆଳତୀ ଦର୍ଶନ କରିବା ପରେ ପରେ ପତାକା ଲାଗି ବାନାବନ୍ଧାର ଧ୍ୱଜା ଲାଗିର ଦୃଶ୍ୟକୁ ଆମେମାନେ ସନ୍ଦର୍ଶନ କରିବା। ଦେଖନ୍ତୁ ଚୁନରା ସେବକ, ଧ୍ୱଜାବନ୍ଧା ସେବକ। ଆଜି ଯେହେତୁ ମାସନ୍ତ ଶନିବାର, ପୁଣି ଆଜି ଏକାଦଶୀ, କୃଷ୍ଣପକ୍ଷ, ମାର୍ଗଶିର ମାସ। ଭଗବାନ କହିଲେ ମାସ ଭିତରେ ମୁଁ ହେଲି ମାର୍ଗଶିର। ଯେତେ ମାସ ରହିଛି ମାସ ଭିତରେ ମୁଁ ହେଲି ମାର୍ଗଶିର। ମାସରେ ମୁହିଁ ମାର୍ଗଶିର ଗୋବିନ୍ଦ। ଗୀତାରେ କହିନାହାନ୍ତି ମହାପ୍ରଭୁ? ଗୀତାରେ କହିଛନ୍ତି। ଗୀତାରେ ଭଗବାନ କହିଲେ ମୁଁ ହେଲି ମାସ ଭିତରେ ମାର୍ଗଶିର। ଧ୍ୱଜାବନ୍ଧା ସେବକ କୁମୁଦ ହନୁମାନଙ୍କ ପାଖରେ, କୁମୁଦ ମହାବୀରଙ୍କ ପାଖରେ ରହିଛନ୍ତି। ମାଳ ଆଦି ଲାଗି କରି କିପରି ଭାବରେ ଆପଣମାନେ ଦେଖୁଛନ୍ତି। କେବଳ ଆଳତିକି ଅପେକ୍ଷା, ଆଳତିକି ପ୍ରତୀକ୍ଷା କରିଛେ ଆମେମାନେ। ଆଳତି ଦର୍ଶନ କରିବା, ଆମେମାନେ ଆଳତି ଦର୍ଶନ କରିବା। ଏବଂ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଓହ୍ଲାଉଛନ୍ତି କେମିତି, ସେ ଲୌହ ଶିକୁଳାକୁ ଧରି ଓହ୍ଲାଉଛନ୍ତି। ଆପଣମାନେ ଆଜି ପବିତ୍ର ଉତ୍ପନ୍ନା ଏକାଦଶୀ, ମାର୍ଗଶିର ମାସର କୃଷ୍ଣପକ୍ଷ ଏକାଦଶୀ, ଉତ୍ପନ୍ନା ଏକାଦଶୀରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆଜି ପବିତ୍ର ଉତ୍ପନ୍ନା ଏକାଦଶୀ, ଏଠି ଭକ୍ତ ବସିକିରି ଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହରି ହରି ବୋଲ। ଏଠି ସିଏ ବସିଛି ଯାହାକୁ ମହାପ୍ରଭୁ ବସେଇଛନ୍ତି ନାହିଁ। ବର୍ତ୍ତମାନ ପତାକା ଲାଗି ଦୃଶ୍ୟକୁ ସେଇମାନେ ଦେଖୁଛନ୍ତି ଯେଉଁମାନଙ୍କୁ ମହାପ୍ରଭୁ କୃପା କରିକିରି ଦେଖାଉଛନ୍ତି ପତାକା ଲାଗି ଦୃଶ୍ୟକୁ। ତୁମ୍ଭ କୃପା ହେଲେ ପ୍ରଭୁ ପାଇବୁ ତୁମ୍ଭଙ୍କୁ। ତାଙ୍କ କୃପା ହେଲେ ତାଙ୍କୁ ଭକ୍ତ ପାଇଥାଏ। ମହାପ୍ରଭୁ ଯାହାଡ଼େ ଟିକେ କୃପା ଦୃଷ୍ଟିରେ ଚାହିଁ ଦିଅନ୍ତି ତାହେଲେ ସିନା ଭକ୍ତ ପ୍ରଭୁଙ୍କୁ ପାଏ, ନହେଲେ ତାଙ୍କୁ କିଏ ପାଇବ? ତାଙ୍କୁ କିଏ ପାଇପାରିବ? ତାଙ୍କ କୃପା ହେଲେ, ତାଙ୍କ ଦୟା ନହେଲେ ତାଙ୍କୁ କିଏ ସେ ପାଇବ? ମୁନି ଧୀର ସିଦ୍ଧ ଯୋଗୀ ମାନେ ଯେଉଁ ମହାପ୍ରଭୁଙ୍କୁ ମୁନି ଧୀର ସମସ୍ତେ ଭଜନ କରୁଛନ୍ତି। ମୁନି ଧୀର ସିଦ୍ଧ ଯୋଗୀ ସନ୍ତତ ଦର୍ଶନ ଲାଗି ବିମଳ। ହରି ହରି ବୋଲ, ହରି ହରି ବୋଲ। କୁମୁଦ ହନୁମାନଙ୍କର ଆଳତୀ ଦର୍ଶନ କରୁଛନ୍ତି ଆପଣମାନେ, ଦେଖନ୍ତୁ। ପବନ ନନ୍ଦନ ଖଲବନ ଅଗ୍ନି ମହାଜ୍ଞାନୀ ମହାବୀର, ହୃଦୟ ଯା ସାକ୍ଷାତେ ବିରାଜ ଶ୍ରୀରାମ।
କରେ ଧରି ଧନୁ ଶର। ରାମଟି ଅନନ୍ତ ଗୁଣ ତାଙ୍କ ତଥା ଅପାର ପ୍ରଭାବ ତାର। ଆଳତୀ ସମ୍ପନ୍ନ ହେଇଛନ୍ତି, ହୁଳହୁଳି ପଡୁଛି, ହରିବୋଲ ପଡୁଛି, ଜୟ ଜଗନ୍ନାଥ ନାଦରେ କମ୍ପମାନ ହେଉଛି ବଡ଼ଦାଣ୍ଡ ସିଂହଦ୍ୱାର। ଭକ୍ତମାନେ ଅତି ଆନନ୍ଦର ସହିତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। କୁମୁଦ ହନୁମାନଙ୍କର ଆଳତୀ ସରିଛନ୍ତି। ଯେତେବେଳେ ଆଳତୀ ସରିଛି, ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଉଠିବେ, ଉପରକୁ ଯିବେ, ଶ୍ରୀମନ୍ଦିରର ନୀଳଚକ୍ରରେ ପତାକା ଲାଗି କରିବେ। ଆପଣମାନେ ପବିତ୍ର ଏକାଦଶୀରେ, ଆହା କେତେ ଭକ୍ତ ଆଜି। ଆଜି ଏକାଦଶୀ ପରା, ଆଜି ଏକାଦଶୀ ବ୍ରତମାନଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ରତ, ଭଗବାନଙ୍କୁ ପ୍ରସନ୍ନ କରିବାର ବ୍ରତ, ଜଗନ୍ନାଥଙ୍କୁ ପ୍ରସନ୍ନ କରିବାର ବ୍ରତ ଇଏ ଏକାଦଶୀ। ଆଉ ଏକାଦଶୀରେ ଯେତେବେଳେ ପତାକା ଲାଗି ଦୃଶ୍ୟକୁ ଭକ୍ତ ଦର୍ଶନ କରୁଛନ୍ତି, ସେତେବେଳେ ଆନନ୍ଦର ସହିତ ଆପେ ଆପେ ହାତ ଉଠି ଯାଉଛି। ତ ଆଜି ଉତ୍ପନ୍ନା ଏକାଦଶୀ, ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଆପଣମାନେ ରାତ୍ର ସମୟରେ ଦେଖିବେ, ମହାଦୀପ ଦର୍ଶନ କରିବେ, ଉତ୍ପନ୍ନା ଏକାଦଶୀର ମହାଦୀପ ଦର୍ଶନ କରିବେ ଆପଣମାନେ। କୁମୁଦ ହନୁମାନଙ୍କର ଆଳତୀ ସମ୍ପନ୍ନ ହେଇଛି। ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ପ୍ରସ୍ତୁତ ହେଉଛନ୍ତି ଉପରକୁ ଯିବା ପାଇଁ। ତ ଆଜି ଏକାଦଶୀ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ଏକାଦଶୀ, ଉତ୍ପନ୍ନା ଏକାଦଶୀ। ତ ଏଇ ଯେଉଁ ଉତ୍ପନ୍ନ ମାର୍ଗଶିର ମାସର କୃଷ୍ଣପକ୍ଷ ଏକାଦଶୀ, ଇଏ ବର୍ଷର ପ୍ରଥମ ଏକାଦଶୀ ଭାବରେ ଆକୁ ବିବେଚନା କରାଯାଏ। ଇଏ ମାନେ ଯେମିତି କାର୍ତ୍ତିକ ମାସରେ ଆମର ଶୁକ୍ଳପକ୍ଷ ଏକାଦଶୀକୁ ବର୍ଷର ଶେଷ ଏକାଦଶୀ କୁହାଯାଏ ନାଇଁ କି? ଆଉ ଇଏ ସମସ୍ତ ଏକାଦଶୀ, ଇଏ 24 ଗୋଟି ଏକାଦଶୀ ପାଳନ କଲେ ଜୀବ ବ୍ୟକ୍ତି ଭଗବାନ ଯେଉଁଠି ନିତ୍ୟ ବିଚରଣ କରନ୍ତି ସେ ସ୍ଥାନକୁ ଯାଏ ଅନ୍ତକାଳରେ। ତେଣୁ ଇଏ କ୍ରମରେ ମାର୍ଗଶିର ମାସକୁ ଧାର୍ମିକ ଦୃଷ୍ଟିକୋଣରୁ ଆମର ସନାତନୀମାନେ ବର୍ଷର ପ୍ରଥମ ମାସ ବୋଲି ବିବେଚନା କରନ୍ତି। କାରଣ ଆମର ଭାଗବତରେ, ଆମର ଗୀତାରେ ମହାପ୍ରଭୁ କ'ଣ କହିଲେ? କହିଲେ ମାସାଣାଂ ମାର୍ଗଶିରୋହಂ, ମାସ ଭିତରେ ମାର୍ଗଶିର, ମାର୍ଗଶିର ମାସ। ଆଉ ମାସମାନଙ୍କ ମଧ୍ୟରେ ନିଜକୁ ମାର୍ଗଶିର ବୋଲି ଅଭିହିତ କରିଛନ୍ତି ପ୍ରଭୁ। ତେଣୁ ଧର୍ମୀୟ ବିଚାରଧାରାରେ ଏହି ମାସକୁ ବର୍ଷର ପ୍ରଥମ ମାସ ବୋଲି ମାନ୍ୟତା ପ୍ରଦାନ କରାଯାଇଛି। ତେଣୁ ମାର୍ଗଶିର ମାସର କୃଷ୍ଣପକ୍ଷ ଏକାଦଶୀ ତିଥି ବର୍ଷର ପ୍ରଥମ ଏକାଦଶୀ। ଆଉ ଏହି ଏକାଦଶୀକୁ ଉତ୍ପନ୍ନା ଏକାଦଶୀ ବୋଲି ବିଭିନ୍ନ ଶାସ୍ତ୍ର ଓ ପୁରାଣରେ କୁହାଯାଇଛି। ଆଉ ଭଗବାନ ବିଷ୍ଣୁ ଦେବତାଙ୍କ ଉପରେ ଅତ୍ୟାଚାର କରୁଥିବା ଯେଉଁ ମୁର ନାମକ ଦୈତ୍ୟ, ସକାଳୁ ଆପଣମାନେ ଶ୍ରବଣ କରିଛନ୍ତି ଏକାଦଶୀ ସମ୍ପର୍କରେ। ଧ୍ୱଜାବନ୍ଧା ସେବକ ଯାଇକରି ବର୍ତ୍ତମାନ ଅମଳକି ଉପରେ କପାଳରେ ମାନେ ଯାଇକରି ପହଞ୍ଚିଲେଣି, ଧ୍ୱଜା ବାନ୍ଧିବେ। ମାଳାତୀତ ପତାକା ଲାଗି ସାରିଛନ୍ତି, ମାଳାତୀତ ପତାକା ଲାଗି ହେବେ, ପରେ ପରେ ମୁଖ୍ୟ ଧ୍ୱଜା ଲାଗି ହେବେ। ଆପଣମାନେ ଦେଖନ୍ତୁ, ଶ୍ରୀମନ୍ଦିରରେ ନୀଳଚକ୍ରରେ କେବଳ ଗୋଟିଏ ପତାକା ବର୍ତ୍ତମାନ ପତିତପାବନ ବାନା ଉଡ଼ୁଛନ୍ତି, ଆଉ କିଛି ବାନା ନାହିଁ। ବାନା ଲାଗି ହେବ, ପତାକା ଲାଗି ହେବ, ଏନେ ବାନା ବାନ୍ଧିବେ ବଡ଼ ଦେଉଳରେ। ଏବଂ ଆଜିର ଏକାଦଶୀର ଯେଉଁ ପତାକା, ଆଜି ଏକାଦଶୀରେ ଯେଉଁ ଭକ୍ତମାନେ, ମାନସିକଧାରୀ ଭକ୍ତମାନେ ଯେଉଁ ପତାକା ଦେଇଛନ୍ତି ମହାପ୍ରଭୁଙ୍କୁ, ସେ ପତାକା ଆଜି ବର୍ତ୍ତମାନ ଲାଗି କରିବେ। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଯାଇକରି ଖର୍ପର ପାଖରେ ପହଞ୍ଚିଲେଣି, ମାନେ କପାଳ ଦେଶ ଯେଉଁଟା, ଦେଉଳର କପାଳ ଯେଉଁଟା, ଏବଂ ଚିତା ପାଖରେ ଅଛନ୍ତି। କପାଳରେ ଚିତା ରହେ ନା ନାହିଁ? ସମସ୍ତେ ଚନ୍ଦନ କେଉଁଠି ଲଗାନ୍ତି, ତିଳକ କେଉଁଠି ଲଗାନ୍ତି? କପାଳରେ, ଯେଉଁଟାକୁ ଦେଉଳର ମାନେ ଦେଉଳର ଆମର ଯେଉଁ ବିଭିନ୍ନ ଯେଉଁଟା ଅଂଶକୁ ଦେଉଳ ଭାଷାରେ ଯାହା ଯାହା କୁହାଯାଏ, ମାନେ ଆମର ଶିଳ୍ପ ରତ୍ନ ଶାସ୍ତ୍ରରେ ତାର ସବୁ ଯାହା ନାମ ରହିଛି, ଶ୍ରୀ ମନ୍ଦିରର ବିଭିନ୍ନ ଅଂଶର ବିଭିନ୍ନ ନାମ। ସବୁଠୁ ଉର୍ଦ୍ଧ୍ୱରେ ଯେଉଁଟା ରହିଲେ ସିଏ ହେଲେ ବ୍ରହ୍ମରନ୍ଧ୍ର, ତା ତଳେ କଳସ, ଖର୍ପର, ଅମଳକ, ଦେକି, ବିଷମ, ରାହା, ଗର୍ଭ, ବାଡ଼ନ୍ତ, ଉର୍ଦ୍ଧ୍ୱଜଙ୍ଘା, ନିମ୍ନଜଙ୍ଘା, ପାଭାଗ, ପଞ୍ଚକର୍ମ, ପୀଠ, ପୀଠ ଉପରେ ଦେଉଳ। ତେଣୁ ଯାଇକରି ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଖର୍ପର ପାଖରେ ଉପସ୍ଥିତ ହେଲେଣି ବା କପାଳ ପାଖରେ ଉପସ୍ଥିତ ହେଲେଣି। ଆପଣମାନେ ରାମାନୁଜ ଚିତା ଶ୍ରୀ ସମ୍ପ୍ରଦାୟର ଚିତାର ଦର୍ଶନ କରୁଛନ୍ତି। ବଡ଼ଦେଉଳ ଉପରେ ନୀଳ ଚକ୍ର ପରେ ଧ୍ୱଜା ବିରାଜ ମସ୍ତକ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ କହ ଗଏ ଦାସ କବୀରା। ଧ୍ୱଜାବନ୍ଧା ସେବକ ସମସ୍ତ ଧ୍ୱଜା ଆଜି ଯେଉଁ ଯେଉଁ ଆଜି ଯେଉଁ ଧ୍ୱଜା ଲାଗି ହେବେ, ପତାକା ଲାଗି ହେବେ, ସେ ସମସ୍ତ ପତାକାକୁ, ଧ୍ୱଜାକୁ ବର୍ତ୍ତମାନ ଧାରଣ କରି ସେ ମାନେ ଚୂଡ଼ା ଦେଶରେ ପହଞ୍ଚିଲେଣି। ଅମଳକି ଉପରେ ଜଣେ ଧ୍ୱଜାବନ୍ଧା ସେବକ ଅଛନ୍ତି, ଅମଳକ ଉପରେ ଆଉ ଜଣେ ଧ୍ୱଜାବନ୍ଧା ସେବକ ଖର୍ପର ଉପରେ। ଦେଖନ୍ତୁ, ଖର୍ପରର ଦକ୍ଷିଣ ଆଡ଼ିକି ଗତି କରୁଛନ୍ତି, ଗମନ କରୁଛନ୍ତି, ଉଠିଲେ। ଅମଳକ ଉପରେ ଛିଡ଼ା ହେଇଥିବା ଧ୍ୱଜାବନ୍ଧା ସେବକ ମଧ୍ୟ ଖର୍ପର ଉପରେ ଉଠିଲେଣି ବା କପାଳରେ ଯାଇ ପହଞ୍ଚିଲେ। ବର୍ତ୍ତମାନ ସେ ଧ୍ୱଜାକୁ ଧାରଣ କରିଛନ୍ତି। ଦେଖନ୍ତୁ, ସେ ଧ୍ୱଜା ଅଣ୍ଟାରେ କିପରି ଭାବରେ ଭିଡ଼ା ହେଇଛି, ସେ ବାନା କେମିତି ଅଣ୍ଟାରେ ଭିଡ଼ା ହେଇଛି, ଆପଣମାନେ ଦେଖନ୍ତୁ, ଲକ୍ଷ୍ୟ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସୁନ୍ଦର ଭାବରେ ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଇଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ବର୍ତ୍ତମାନ କିପରି ଭାବରେ ସେ ପତାକା ଆଉ ଗୋଟିଏ ପତାକାରେ, ସେ ଯେଉଁ ପତାକାର ଗଣ୍ଠିଳା ତାକୁ ଭିଡ଼ିକିରି ନେଇଗଲେ, ମାନେ ନିଜ ପାଖକୁ ନେଲେ। ସିଏ ଏଇଟାର ଦେଉଳର ଏଇଟା କଳସର ତଳ, କଳସର ନିମ୍ନ ଦେଶ, ଅର୍ଥାତ୍ କଳସ ଖର୍ପର, ଖର୍ପରର ଉର୍ଦ୍ଧ୍ୱ ଭାଗ, ତା ଉପରେ ହେଲା କଳସ। ବର୍ତ୍ତମାନ ଆମେ କହିପାରିବା ଯେ ମସ୍ତକ ଉପରେ ଅଛନ୍ତି, ମାନେ ଶ୍ରୀମନ୍ଦିରର ମସ୍ତକ ଉପରେ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଦେଖନ୍ତୁ ସେ ଧ୍ୱଜାକୁ ନେଇକିରି ମସ୍ତକରେ ହିଁ ରଖିଲେ, ମସ୍ତକରେ ମୁଣ୍ଡ ଉପରେ ରଖିଲେ, ଶ୍ରୀମନ୍ଦିରର ମସ୍ତକ ଉପରେ, ଚୂଡ଼ା ଦେଶରେ, ଶିଖରରେ, ମସ୍ତକ ଉପରେ କଳସ, କଳସ ଉପରେ ବ୍ରହ୍ମରନ୍ଧ୍ର, ବ୍ରହ୍ମରନ୍ଧ୍ରରେ ବ୍ରହ୍ମଦଣ୍ଡ, ବ୍ରହ୍ମଦଣ୍ଡରେ ବ୍ରହ୍ମଧ୍ୱଜା, ଅକ୍ଷୟ ଧ୍ୱଜା ଯାହାକୁ କୁହାଯାଏ, ମୁଖ୍ୟ ପତିତପାବନ ବାନା ଯେଉଁଠି ବନ୍ଧା ଯାଇଥାଏ, ସିଏ ତ ମାନେ ପରିଶେଷରେ ଶେଷରେ ସେ ବାନା ବନ୍ଧାଯିବେ। ବର୍ତ୍ତମାନ ମାଳାତୀତ ପତାକା ବର୍ତ୍ତମାନ ଖୋଲି ଲାଗି ହେଇସାରିଛନ୍ତି। ଗତକାଲି ଯେଉଁ ପତାକା ଲାଗିଥିଲେ, ଆଜିର ପତାକା ଏକାଦଶୀର ପତାକାକୁ ଆଜି ଲାଗି କରିବେ, ଉତ୍ପନ୍ନ ଏକାଦଶୀର ପତାକା ଲାଗି କରିବେ ଧ୍ୱଜାବନ୍ଧା ସେବକ। ଏଇଠି ଗୋଟିଏ ଆମେ ସୂଚନା ଆପଣମାନଙ୍କୁ ଦେବୁ ଯେ ଆଜି ପବିତ୍ର ଉତ୍ପନ୍ନା ଏକାଦଶୀ, ଆପଣମାନେ ଆଜି ରାତ୍ର ସମୟରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ଉତ୍ପନ୍ନା ଏକାଦଶୀ ମହାଦୀପଙ୍କର ଦର୍ଶନ କରିବେ ଅତି ସୁନ୍ଦର ଭାବରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଯେଉଁ ପ୍ରସଙ୍ଗ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଦେଖୁଛନ୍ତି, ଦେଖନ୍ତୁ, ଇଏ ହେଲା ଶ୍ରୀମନ୍ଦିର। ମାନେ ମନ୍ଦିରକୁ ଆମର ମଣିଷ ଶରୀର ଆଉ ମନ୍ଦିର ମଧ୍ୟରେ ଗୋଟେ ଅଭେଦ ପରିକଳ୍ପନା କରାଯାଇଛି ଶିଳ୍ପରତ୍ନ ଶାସ୍ତ୍ରରେ, ନାଇଁ କି? ଆମର ଦେହ ଭିତରେ ମଧ୍ୟ ପରମାତ୍ମା ଅଛନ୍ତି, ଇଏ ମନ୍ଦିର ଭିତରେ ମଧ୍ୟ ପରମାତ୍ମା ଅଛନ୍ତି। ଏଇ କଥାଟା ବୋଧ ହେବା ପାଇଁ ଆମେ ଦେବାଳୟକୁ ଯାଉ, ଦର୍ଶନ କରୁ ବା ମହାପ୍ରଭୁଙ୍କୁ ଚିନ୍ତନ କରୁ। ଯେତେବେଳେ ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ, ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ, ପୁରାଣ କିବା କାରଣ, ଜୀବ ପରମର ଭେଟା ଭେଟି ଲାଗି ସବୁ କିଛି। ଯେତେବେଳେ ଜୀବ ପରମର ଭେଟା ଭେଟି ହେଇଯାଏ ନା, ଦେଖା ହେଇଯାଏ, ସେତେବେଳେ ଆଉ କ'ଣ କାରଣ ରହେ? ଆଉ କିଛି ରହେ? ଆଉ କିଛି ରହେ ନାହିଁ। କିନ୍ତୁ ଆପଣ ତ ଶ୍ରୀମନ୍ଦିରକୁ ଦେଖୁଛନ୍ତି, କିନ୍ତୁ ଆମର ଯେଉଁ ମନୁଷ୍ୟ ଶରୀର ନାଇଁ, ଆମର ଯେଉଁ ମନୁଷ୍ୟ ଶରୀର କଥା ଆମେମାନେ ଚିନ୍ତା କରୁ ବେଳେବେଳେ। ସତରେ ଗୋଟେ ଶରୀର ଦେଖନ୍ତୁ, ଗୋଟେ ଏମିତି ଶରୀର, ଆମର ଦେହ ଆଡ଼କୁ, ଶରୀର ଆଡ଼କୁ ଆମେ ଦୃଷ୍ଟି ଦେଉଛେ, ଧ୍ୟାନ ଦେଉଛେ, କିନ୍ତୁ ଦେଖନ୍ତୁ ଗୋଟେ ଚିନ୍ତା କଲେ, ଜଣେ ଯୋଗୀ କେଡ଼େ ସୁନ୍ଦର କଥା କହିଲେ। କ'ଣ କହିଲେ? କହିଲେ ଶରୀର ଆଡ଼କୁ ଧ୍ୟାନପୂର୍ବକ ଦୃଷ୍ଟି ଦିଅ, କିନ୍ତୁ କ'ଣ ଦେଖୁଛେ ଆମେ ଶରୀରରେ? କ'ଣ ଦେଖୁଛେ? କୌଣସି ଅଙ୍ଗ ସୁନ୍ଦର ନୁହଁ। ଆମ ଶରୀରର କୌଣସି ଅଙ୍ଗ ସୁନ୍ଦର? ସବୁ ଅଙ୍ଗରୁ କ'ଣ କେବଳ ମଳ ବାହାରେ? ସବୁ ଅଙ୍ଗରୁ ମଳ ବାହାରେନି। ଧରନ୍ତୁ ମଣିଷର ଆଖିଟାକୁ ଆମେ ଦେଖିବା, ଆଖିରୁ କ'ଣ ବାହାରେ? ଲେଞ୍ଜେରା, ନାଇଁ? ଆଖିରୁ ସକାଳକୁ ଉଠିଲା ବେଳକୁ ମୁହଁ ଧୋଇବେ, ନହେଲେ ଲେଞ୍ଜେରା ଲାଗିଯିବ। ନାକରୁ ସିଂଘାଣି, ମୁଖରୁ ଲାଳ ଖଙ୍କାର, ଶରୀରର ଚମଡ଼ାରୁ ଚର୍ମରୁ ଝାଳ, ଏପରି ଅନେକ ବର୍ଜ୍ୟବସ୍ତୁ, ଶିଶ୍ନେନ୍ଦ୍ରିୟରୁ ପରିସ୍ରା, ମଳଦ୍ୱାରରୁ ମଳ ଆଦି ବର୍ଜ୍ୟବସ୍ତୁ ବାହାରିଥାଏ। ଇଏ ସମସ୍ତଙ୍କର ଅନୁଭବ। ତେବେ ଏପରି ଶରୀରରେ ମୋହ କାହିଁକି? ମଳରେ ମୋହ। ଆଉ ଏଇ ମୋହ ହିଁ ହେଉଛି ମନୁଷ୍ୟର ପତନର କାରଣ। ଏଇ ଆସକ୍ତି ହିଁ ତାକୁ ଭବସାଗରରେ ଉବୁଟୁବୁ କରୁଥାଏ, ବୁଡ଼େଇକିରି ରଖୁଥାଏ, ବାନ୍ଧିକିରି ରଖୁଥାଏ। ଇଏ ସବୁ ଆସକ୍ତି ଛାଡ଼ିବା ଦରକାର। କେମିତି ଏ ଆସକ୍ତି ଯିବ ଆମକୁ ଛାଡ଼ିକିରି? ଯେତେବେଳେ ଆସକ୍ତିଟା ପ୍ରଭୁଙ୍କର ଚରଣରେ ହେଇଯିବ, ପ୍ରଭୁଙ୍କ ପ୍ରତି ଯେତେବେଳେ ଏ ଆସକ୍ତିଟା ଆମର ହେଇଯିବ। ଯଦି ଆନନ୍ଦ ଆମେ ଚାହୁଁଛେ, ଯଦି ଖୁସି ଚାହୁଁଛେ, ତାହେଲେ କେବଳ ପ୍ରଭୁଙ୍କ ପାଖରେ। ଆଉ ଏ ସଂସାରରେ କିଛି ଖୁସି ନାହିଁ, ନାଇଁ, ଏ ସଂସାରରେ କିଛି ନାହିଁ। ହେ ମହାପ୍ରଭୁ, ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବ ମଣିମା, ସବୁ ବନ୍ଧନକୁ ତୁଟେଇ ଦିଅନ୍ତୁ ପ୍ରଭୁ, ଖୋଲି ଦିଅନ୍ତୁ ପ୍ରଭୁ। କିନ୍ତୁ ହେ ମଣିମା, ତୁମରି ବନ୍ଧନେ ରଖ, ତୁମ ପାଖରେ ରଖ, ତୁମ ଦାସ କରି ରଖ, ତୁମ ଦାସ କରି ରଖ। ଜନମେ ଜନମେ ତୁମ୍ଭ ଦାସ ହେଉଥିବି, ତୁମ୍ଭ ଲୀଳା ନାମ ମୁହିଁ ଶୁଣୁଥିବି। ଜନ୍ମେ ଜନ୍ମେ ତୁମ ଦାସ କରିକିରି ରଖ ପ୍ରଭୁ। ଜନ୍ମ ଜନ୍ମ ଯେକୌଣସି ଜନ୍ମ ଦିଅନ୍ତୁ, ନାଥ ଯୋନି ସହସ୍ରେଷୁ ଯେଷୁ ଯେଷୁ ବ୍ରଜାମ୍ୟହମ୍। ମୋ କର୍ମ ଅନୁସାରେ ପ୍ରଭୁ ଯେକୌଣସି ଯୋନିରେ ମୋତେ ଜନ୍ମ ମିଳୁ। ଠାକୁରେ, ତୁମରି ଭକ୍ତି ମୋ ହୃଦୟରେ ଦେଇଥବ। ଜନମ ଜନମ ରତି ରାମ ପଦ यह ବରଦାନ यह ବରଦାନ। ପ୍ରଭୁ ନିତ୍ୟ ସତସଙ୍ଗ ମିଳୁ, ନିତ୍ୟ ସତସଙ୍ଗ ପ୍ରାପ୍ତ ହଉ ହେ ଠାକୁରେ। ଶ୍ରୀମନ୍ଦିର ଚୂଡ଼ାଦେଶକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବିଶ୍ୱର କୋଣ ଅନୁକୋଣରେ ରହି କୋଟି କୋଟି ମହାପ୍ରଭୁଙ୍କର ଅଗଣିତ ଭକ୍ତମାନେ, ମୋର ଅତି ଆପଣାର ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ପ୍ରସ୍ତୁତି କରୁଛନ୍ତି। ଆଜି ଯେହେତୁ ଏକାଦଶୀ, ଏକାଦଶୀରେ ପତାକା ଲାଗି ହେବ ଶ୍ରୀମନ୍ଦିରର ଶିଖରରେ ଚୂଡ଼ାଦେଶରେ। ଘରେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, କୋଟି କୋଟି ଭକ୍ତମାନେ ଦେଖୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ, ୟୁଟ୍ୟୁବରେ ମଧ୍ୟ ସିଧା ପ୍ରସାରଣ ଚାଲିଛି। ମାନେ ଯେଉଁମାନଙ୍କ ପାଖରେ ଟିଭି ଉପଲବ୍ଧ ନାହିଁ, ସେମାନେ ମୋବାଇଲ ଫୋନ୍ ସାହାଯ୍ୟରେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ, ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଅନେକ ମାତ୍ରାରେ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ହେ ମଙ୍ଗଳମୟ ଠାକୁରେ, ହେ ଦୀନବନ୍ଧୁ, ହେ ଭକ୍ତବତ୍ସଳ କୃପାଳୁ, ହେ ମଣିମା ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ ହଉ। ହେ ମଙ୍ଗଳମୟ। ଏକାଦଶୀରେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ସମ୍ମୁଖ ପଟକୁ ଆସିକିରି ବର୍ତ୍ତମାନ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଉପସ୍ଥିତ ହୋଇଛନ୍ତି ଏବଂ ଯାହାକି ମାନେ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି ବାନା ବାନ୍ଧିବା ପାଇଁ, ଧ୍ୱଜା ବାନ୍ଧିବା ପାଇଁ। ଶ୍ରୀମନ୍ଦିର ଉପରେ ଗଣ୍ଠିଳାରେ ତାଙ୍କର ସେ ଧ୍ୱଜାକୁ ରଖିଛନ୍ତି। ଅତି ସୁନ୍ଦର ଭାବରେ ଏ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ନିବେଦନକୁ, ଗୁହାରିକୁ ଆପଣ ଶୁଣନ୍ତୁ ପ୍ରଭୁ, ସବୁ ଭକ୍ତମାନଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରନ୍ତୁ। ହେ ମଣିମା ମହାପ୍ରଭୁ, ହେ ମଙ୍ଗଳମୟ, ହେ କୃପାଳୁ, ଦୀନବନ୍ଧୁ, କୃପା ସିନ୍ଧୁ, କେତେ ନା ପ୍ରଭୁଙ୍କର। ଦୀନବନ୍ଧୁ ପରାମ ପ୍ରଭୁ ନାମ, ମୁହିଁ ଦିନ କରୁଅଛି ଧିଆନ, 22 ପାହାଚେ ବସି ଯେ। ହରି ହରି ବୋଲ ମଣିମା, ହରି ହରି ବୋଲ। ନୀଳାଚଳର ନୀଳ ଆକାଶରେ ନୀଳକନ୍ଦରର ଚୂଡ଼ାଦେଶକୁ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ କନ୍ଦରରେ ନୀଳମାଧବ ବିରାଜମାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି ରୂପେଣ। କଳିଯୁଗେ ହରି ନିଜେ ନୀଳଗିରି, ଶ୍ୱେତପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ, ମଧୁକର ଗୋପୀ ମନ, ମଧୁକର ଗୋପୀ ମନ। ପ୍ରଭୁ ସବୁବେଳେ ସତସଙ୍ଗ ଦିଅନ୍ତୁ। ଆଜି ଏକାଦଶୀରେ ଆମେ ପ୍ରଭୁଙ୍କୁ କ'ଣ ମାଗିବା? ଭକ୍ତ କେବଳ ପ୍ରଭୁଙ୍କୁ କ'ଣ ମାଗେ? ଭକ୍ତ ପ୍ରଭୁଙ୍କୁ ହିଁ ମାଗେ, ପ୍ରଭୁ ମୋର ତମେ ଦରକାର, ଆଉ କିଛି ନୁହଁ, ମୋର ତମେ ଦରକାର। ଛୁଆ ଯେତେବେଳେ କାନ୍ଦେ, ଛୋଟ ପିଲାମାନେ, କୁନି କୁନି ପିଲାମାନେ ଯେତେବେଳେ କାନ୍ଦନ୍ତି, ମା କ'ଣ କରେ? ଆସିକିରି ଗୋଟେ ଖେଳଣା ଧରେଇ ଦିଏ, ଯାଏ ପୁଣି ତା କାମ କରେ, ନାଇଁ କି? କିନ୍ତୁ ଯେତେବେଳେ ସବୁ ପିଲାମାନଙ୍କୁ ସବୁ ଦେଇ ଦେଇଥିବେ, ଖେଳଣା ଦେଇ ଦେଇଥିବେ, ତାଙ୍କର ଯାହା ଆବଶ୍ୟକ ଜିନିଷ ସବୁ ଦେଇ ଦେଇଥିବେ, ସେ କେଉଁଥିରେ ବୁଝୁନଥିବେ, ମା କ'ଣ କରେ ସେତେବେଳକୁ? ନିଜ କୋଳକୁ ନେଇ ଆସେ, ପଣତ କାନି ଘୋଡ଼େଇ ଦିଏ, ଗେଲ କରିଦିଏ ମା। ସେମିତି ଭକ୍ତ କହେ, ପ୍ରଭୁ ଆଉ କିଛି ଦରକାର ନାହିଁ। ଜନ୍ମ ଜନ୍ମାନ୍ତର ହେଲାଣି ସବୁ ମାଗି ମାଗି ପ୍ରଭୁ, କେତେ କାମନା ମୋର, କେତେ ବାସନା, ଆଉ କିଛି ଦରକାର ନାହିଁ, ଆପଣ ଦରକାର ପ୍ରଭୁ। ମଣିମା ମୋର ଆପଣ ଦରକାର। ହେ ମହାପ୍ରଭୁ, ଦାନା କନା ପଛେ ମନା ହେଉ ମତେ, ଏକା ତୁମ୍ଭ ଦେଖା ବିନା। ଆପଣଙ୍କର ଦର୍ଶନ, ଆଉ କିଛି ନାହିଁ ପ୍ରଭୁ। ଯଦିରାଶି ସମୟ କାମାନ ବରାସ୍ତଂ ବରଦର୍ଶଭ କାମାନଂ ହୃଦୟ ସମ୍ରୋହଂ ଭବତାସ୍ତଂ ବୃଣୋବରଂ। ପ୍ରହ୍ଲାଦ ମହାରାଜ କ'ଣ କହିଲେ? କହିଲେ ମାଗିବାର ଇଚ୍ଛା ପ୍ରଭୁ ନ ରହୁ ହୃଦୟରେ। ଭଗବାନଙ୍କୁ ଭକ୍ତି କଲେ, ଭକ୍ତି ବଦଳରେ କ'ଣ ଟିକେ ମାଗିଦେଲେ ପ୍ରଭୁ, ଆଉ କ'ଣ ସମ୍ପର୍କ ରହିଲା? ଭକ୍ତ ଭଗବାନଙ୍କର ସମ୍ପର୍କ ସେଠି ରହିଲା? ସେ କ'ଣ ନ ଜାଣିଛନ୍ତି ଯେ ଆମେ ତାଙ୍କୁ କହିବା ପ୍ରଭୁ ଏଇଟା ମୋତେ ଦିଅ ବୋଲି? ନା, କେବେ ନୁହଁ। ପ୍ରଭୁଙ୍କୁ କ'ଣ କହିବା? ଯେହି ବିଧିନାଥ ହୋଇ ହିତ ମୋରା, ଯେହି ବିଧି ନାଥ ହୋଇ ହିତ ମୋରା। ଯୋଉଥିରେ ମୋର କଲ୍ୟାଣ ହେବ ପ୍ରଭୁ, ଯୋଉଥିରେ ମୋର ମଙ୍ଗଳ ହେବ, ମୋତେ ସେଇଆ ଦିଅନ୍ତୁ ପ୍ରଭୁ। ମୁଁ ଆପଣଙ୍କର ଦାସାନୁଦାସ ହେ ମଣିମା, ଯୋଉଥିରେ ମୋର ମଙ୍ଗଳ ହେବ ମୋର ତାହା ହିଁ କରନ୍ତୁ, ଆପଣ ଜାଣନ୍ତି। କର ବେଗି ଦାସ ମେ ତୋରା। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଦେଖନ୍ତୁ ଉର୍ଦ୍ଧ୍ୱକୁ ଚଢ଼ିଲେଣି, ଲାଗି ହେବ ପତାକା, ବାନା ବନ୍ଧା ହେବ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଚକ୍ରରାଜଙ୍କର ଦର୍ଶନ ହେଲାଣି, ନୀଳଚକ୍ର ଭଗବାନଙ୍କର, ନୀଳଚକ୍ର ମହାରାଜଙ୍କର ଦର୍ଶନ ହେଲାଣି। ସେ ଚକ୍ରରୁ ନୀଳଚକ୍ର ପରେ ଉଡ଼େ ପତିତପାବନ, ପତିତପାବନ। ରତ୍ନ ସିଂହାସନେ ବିଜେ ଚତୁର୍ଧାରୂପେଣ। ପବିତ୍ର ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ, ଉତ୍ପନ୍ନା ଏକାଦଶୀ। ଏହି ପବିତ୍ର ଦିନରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଧ୍ୱଜାବନ୍ଧା ସେବକ ଯାଇ ପହଞ୍ଚିଲେଣି। ଖୁବ୍ କମ୍ ସମୟ ଭିତରେ ବର୍ତ୍ତମାନ ପତାକା ଲାଗି ହେବ। ଶ୍ରୀମନ୍ଦିରର ଚୂଡ଼ାଦେଶରେ ଶିଖରରେ ବାନା ବନ୍ଧା ହେବ, ପତାକା ଲାଗି ହେବ। ଇଏ ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ମନବାଞ୍ଛାକୁ ପୂର୍ଣ୍ଣ କରନ୍ତୁ। ଭୟେ କୁଭାୟ ଅନଖ ଅଲସହୁଁ, ନାମ ଜପତ ମଙ୍ଗଲ ଦିଶି ଦଶହୁଁ। ମହାପ୍ରଭୁଙ୍କର କୃପାରୁ ଆମକୁ ଅଧିକରୁ ଅଧିକ ସତସଙ୍ଗ ପ୍ରାପ୍ତ ହଉ। ଦେଖନ୍ତୁ, ମାନେ ଭଲ ଭାବନା ମାନେ ଯେଉଁଟା ପ୍ରେମ, ପ୍ରେମରୁ ଭାୟକୁ ଭାୟ ଅନଖ ଆଲସହୁଁ, ମାନେ ଭଲ ଭାବନା, ଭଲ ଭାବ ପ୍ରେମରୁ ଖରାପ ଭାବନା ଶତ୍ରୁତା, କ୍ରୋଧ, କ୍ରୋଧରୁ କ୍ରୋଧ ବା ଆଳସ୍ୟ, ଏ ସମସ୍ତ ଏସବୁ ଦ୍ୱାରା ନାମ ଜପ କରିବା ଦ୍ୱାରା ଦଶ ଦିଗରେ କଲ୍ୟାଣ ହେଇଯାଏ। ମାନେ ଭଗବାନଙ୍କର ନାଁଟା, ନାମକୁ ଆପଣ ଯେମିତି ଜପନ୍ତୁ, ଭଲରେ ଜପିଛନ୍ତି କି ଖରାପରେ ଜପିଛନ୍ତି, କେବଳ କାନରେ ପଡ଼ିଯାଇଛି, କେବଳ ଟିକେ ଆଖି ଦେଖିଦେଇଛି ପତାକା ଲାଗି ଦୃଶ୍ୟକୁ, ମଙ୍ଗଳ ହେଇଯାଏ। ସବୁଆଡ଼ୁ ମଙ୍ଗଳ କରିଦିଏ ଭଗବାନଙ୍କର ନାମ, ସବୁଆଡ଼ୁ କଲ୍ୟାଣ କରି, ସବୁ ଦିଗରୁ ମଙ୍ଗଳ କରେ। ମଙ୍ଗଳମୟ ନାମ, ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳମୟ ନାମ। ଭାୟକୁ ଭାୟ ଅନଖ ଆଲସହୁଁ, ନାମ ଜପତ ମଙ୍ଗଲ ଦିଶି ଦଶହୁଁ। ଦଶ ଦିଗରୁ କଲ୍ୟାଣ ହେଇଯାଏ, ଚାରିଆଡ଼ୁ ମଙ୍ଗଳ ହେଇଯାଏ, କଲ୍ୟାଣ ହେଇଯାଏ। ଭଗବାନଙ୍କର ନାମ କେତେବେଳେ ବୃଥା ଯାଏନି। କହିବାର ଅର୍ଥ କ'ଣ? ପ୍ରଭୁଙ୍କର ନାମ ଆପଣ ଯେମିତି ବି ଜପ କରନ୍ତୁ, ଯେମିତି ଇଏ କ'ଣ ସେ ନାଁ କ'ଣ କରେ ନା ସେ କଲ୍ୟାଣ ହିଁ କରେ। ଭଗବାନଙ୍କର ନାମ କି ଜଣେ ରାଗିକିରି ଜପ, ଦେଖନ୍ତୁ ମାଳାତୀତ ପତାକା ଲାଗି ହେଲା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମାଳାତୀତ ପତାକା ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ନୀଳଚକ୍ରରେ ଗୋଟିଏ ଉର୍ଦ୍ଧ୍ୱ ଅଗ୍ରଭାଗଟିକୁ ବାନ୍ଧୁଛନ୍ତି। ଯେତେବେଳେ ଅଗ୍ରଭାଗଟିକୁ ବାନ୍ଧି ସାରିବେ, ନିମ୍ନ ଭାଗଟିକୁ ମଧ୍ୟ ବନ୍ଧାଯିବ। ତା ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ପ୍ରଭୁଙ୍କର ନାମ ଆପଣ ଯେମିତି ନିଅନ୍ତୁ, ଭଲ ଭାବନାରେ ନିଅନ୍ତୁ କି ଖରାପ ଭାବନାରେ ନିଅନ୍ତୁ, କି ମାନେ ଅଳସୁଆ ଅବସ୍ଥାରେ, ଆଳସ୍ୟ ଅବସ୍ଥାରେ ନେଇଥାନ୍ତୁ, ପ୍ରଭୁଙ୍କର ବେଳେବେଳେ ନାମ ନେଇ ନିଅନ୍ତିନି, ଉଠୁ ଉଠୁ ହେ ପ୍ରଭୁ, ହେ ଜଗନ୍ନାଥ ହେ। ବସିଥିବେ କିଛି ଲୋକ ଦେଖନ୍ତୁ ବଡ଼ଦାଣ୍ଡରେ ସେତେବେଳୁ ଏପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି କି ଯାଉଛନ୍ତି, ଆହୁରି ଭିଡ଼ ବଢ଼ିଯାଇଛି ପଛେ କମିନି। ଆଜି ପବିତ୍ର ଏକାଦଶୀ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ, ଉତ୍ପନ୍ନା ଏକାଦଶୀ, ଏ ପବିତ୍ର ଦିନରେ ପତାକା ଲାଗି ଦୃଶ୍ୟର ଇଏ ଅପୂର୍ବ ସୁଯୋଗକୁ, ଦର୍ଶନର ଦିବ୍ୟ ଅଦ୍ଭୁତ ସୁଯୋଗକୁ କିଏ ହାତ ଛଡ଼ା କରିବ? ଆପଣମାନେ ମଧ୍ୟ ସେଇ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଆମେ ଯେଉଁ ପ୍ରସଙ୍ଗ, ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଭାୟକୁ ଭାୟ ଅନଖ ଆଲସହୁଁ ନାମ ଜପତ ମଙ୍ଗଲ ଦିଶି ଦଶହୁଁ। ପ୍ରଭୁଙ୍କର ନାମ ଯିଏ ଯେକୌଣସି ଭାବରେ ଉଚ୍ଚାରଣ କରୁ, ନାମ କେବଳ ମଙ୍ଗଳ ହିଁ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ମଙ୍ଗଳମୟ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଭକ୍ତମାନେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି, ପତାକା ଲାଗି ଦୃଶ୍ୟକୁ ଅବଲୋକନ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ କେତେ ପକ୍ଷୀମାନେ ଏପର୍ଯ୍ୟନ୍ତ, ମାନେ ପତାକା ଲାଗି ସମୟରେ ଗୋଟେ ଅଦ୍ଭୁତ ଦୃଶ୍ୟ, କେତେ କଥା ତ ଘଟେ। ପତାକା ଲାଗି ସମୟରେ ପକ୍ଷୀମାନେ ପରିକ୍ରମା କରୁଥାନ୍ତି, ଏ ପକ୍ଷୀମାନେ ପରିକ୍ରମା କରୁଥାନ୍ତି, ମାଳାତୀତ ପତାକାକୁ ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ତ ହେ ମହାପ୍ରଭୁ, ଆମକୁ ଅଧିକରୁ ଅଧିକ ସତସଙ୍ଗ ଦିଅ, ସତସଙ୍ଗ ଦିଅ ହେ ମହାପ୍ରଭୁ। ସତସଙ୍ଗ କାହାକୁ କୁହାଯାଏ? ସତସଙ୍ଗ କାହାକୁ କୁହାଯାଏ? ଭଗବାନ କାହାକୁ ମିଳନ୍ତି? ସୁନିୟ ତହା ହରି କଥା ସୁହାଇ, ନାନା ଭାନ୍ତି ମୁନି ନ ଯୋଗାଇ, ଯେହି ମହୁଆଦି ମଧ୍ୟବସାନା, ପ୍ରଭୁ ପ୍ରତିପାଦ୍ୟ ରାମ ଭଗବାନ। ଯାଇ ସୁନତ ସକଲ ସନ୍ଦେହା, ରାମଚରଣ ହୋଇ ଅତି ନେହା। ସତସଙ୍ଗର ମହିମା କ'ଣ? ସତସଙ୍ଗରେ ବସିକିରି ଭଗବାନଙ୍କର, ଜଗନ୍ନାଥଙ୍କର ସୁନ୍ଦର ହରି କଥା ଶୁଣିବା ଉଚିତ। କାହିଁକି ମାନେ ଭଗବାନଙ୍କର କଥା ଶୁଣିଲେ ଇଏ ଭବ ବ୍ୟଥା ଲାଗିବ ନାହିଁ। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ଉଠିଲେଣି ଉର୍ଦ୍ଧ୍ୱକୁ, ଶିଖରକୁ, ମାନେ ବ୍ରହ୍ମ ଦଣ୍ଡରେ ବର୍ତ୍ତମାନ ଧ୍ୱଜା ବନ୍ଧାଯିବ। ପାଦ ରଖିଲେ ଚକ୍ରରାଜଙ୍କୁ, ଦେଖନ୍ତୁ ପହଞ୍ଚିଲେ। ହରି ହରି ବୋଲ ମଣିମା, ହରି ହରି ବୋଲ। ଶହ ଶହ ହାତ ଉଠିଲା ମହାପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ ନାମକୁ ଉଚ୍ଚାରଣ କରି ଭକ୍ତମାନେ ଆଜି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଧନ୍ୟ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ବ୍ରହ୍ମଦଣ୍ଡକୁ ଉନ୍ମୁକ୍ତ କଲେ, ନୀଳଚକ୍ରରୁ ବ୍ରହ୍ମଦଣ୍ଡକୁ ଖୋଲିଦେଲେ, ତଳକୁ ଖସେଇଲେ। ଏବଂ ଗତକାଲି ଯେଉଁ ଶୁକ୍ଳବର୍ଣ୍ଣର ଶୁକ୍ରବାରରେ ପତାକା ଲାଗି ହେଇଥିଲେ ଶୁକ୍ଳବର୍ଣ୍ଣ ଧଳା ରଙ୍ଗର ପତାକା, ସେ ପତାକାଟିକୁ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଓଲାଗି କରୁଛନ୍ତି। ସେଥିରେ ବନ୍ଧା ଯାଇଥିବା, ଅଗ୍ରଭାଗରେ ବନ୍ଧା ଯାଇଥିବା ଗୋଟେ ଡୋରଟିକୁ ଫିଟେଇ ଦେଉଛନ୍ତି। ଦେଖନ୍ତୁ, ମାନେ କେବଳ କ'ଣ କି ଗୁଡ଼େଇକିରି ସେ ତାଙ୍କର ସ୍ୱତନ୍ତ୍ର ଗଣ୍ଠିଟିଏ ପକେଇଥାନ୍ତି ଏବଂ ବର୍ତ୍ତମାନ ଓଲାଗି କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ। ଶୁକ୍ଳବର୍ଣ୍ଣର ପତାକାଟିକୁ, ଧ୍ୱଜାଟିକୁ, ଶୁକ୍ଳବର୍ଣ୍ଣ ସତ୍ୱଗୁଣର ପ୍ରତୀକ, ସତ୍ୱଗୁଣର ପ୍ରତୀକ। ଧଳା ବାନାଟିଏ ଯାହାକୁ ପ୍ରାପ୍ତି ହୁଏ, ଧଳା ବାନା ଏ ବଡ଼ ଠାକୁରଙ୍କର ପ୍ରତୀକ। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ। ତ ଧବଳ ମୂରତି ଉତ୍ତମ ହେଲେ ବଡ଼ ବାଡ଼, ବଡ଼ ବାଡ଼ ଶାନ୍ତି, ବଡ଼ ଠାକୁର ସବୁ ବଡ଼ ବାଡ଼। ତେଣୁ ଇଏ ବଡ଼ ଠାକୁରଙ୍କର ପ୍ରତୀକ ଏଇ ଧଳା ବାନାଟି। ଶୁକ୍ରବାର କାଲି, ଗତକାଲି ଧଳା ରଙ୍ଗର ପତାକା ବନ୍ଧା ଯାଇଥିଲେ ବ୍ରହ୍ମଦଣ୍ଡରେ। ଆପଣମାନେ ଦେଖୁଛନ୍ତି, ଓଲାଗି କଲେ ଧ୍ୱଜାବନ୍ଧା ସେବକ ଏବଂ ସେହି ପବିତ୍ର ଧ୍ୱଜାକୁ, ପ୍ରସାଦୀ ଧ୍ୱଜାକୁ ମାନେ କ'ଣ କରିବେ ବର୍ତ୍ତମାନ ନା କଣ୍ଠ ଦେଶରେ ଦେଖନ୍ତୁ ଯେଉଁ ନେଇଛନ୍ତି, ଆଜି ଯେଉଁ ପତାକାଟି ଲାଗି କରିବେ, ସେ ପତାକାଟିକୁ ଗଳାରୁ କାଢ଼ି ହରି ହରି ବୋଲ। ଆହା, ଏଇ ତ ସେବକର ଭାଗ୍ୟ। ଏଇ ଦୃଶ୍ୟକୁ ଦେଖିକିରି ଭକ୍ତମାନେ କ'ଣ କୁହନ୍ତି? ମଣିମା, ଆମକୁ ଟିକେ ଆପଣଙ୍କୁ ସେବକ କରିଦିଅନ୍ତୁନି? ସେବକ ହେବା କ'ଣ ଏତେ ସହଜ କଥା? କରିଦିଅ ମତେ ତୁମରି ସେବକ, ଶ୍ରୀଅଙ୍ଗ ସେବାରେ ଥିବି, ଭକତ ମେଳରେ ଦିନ ବିତୁଥିବ, ଶ୍ରୀମୁଖକୁ ନୀତି ଦେଖିବି, ପବିତ୍ରତା ମନେ ଆସୁଥିବ ସଦା, ଶୁଣୁଥିବି ବେଦ ମନ୍ତ୍ର, ତୁଣ୍ଡେ ନେଉଥିବି ତୁମ ନାମ ସଦା। ଜୟ ଜୟ ଜଗନ୍ନାଥ ହରି, ଜୟ ଜୟ ଜଗନ୍ନାଥ। ଆଜି ହଳଦିଆ ରଙ୍ଗର ପତାକା। ଆଜି ଏକାଦଶୀ, ଏକାଦଶୀରେ ଧ୍ୱଜାବନ୍ଧା ସେବକ ବ୍ରହ୍ମ ଦଣ୍ଡରେ ହଳଦିଆ ରଙ୍ଗର ପତାକା ଲାଗି କଲେ ଏବଂ ଦଣ୍ଡ ଉର୍ଦ୍ଧ୍ୱକୁ ଉଠେଇଲେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମଣିମା, ସଂସାରର ମଙ୍ଗଳ କରନ୍ତୁ ହେ ମଣିମା, ହେ ବଳିଆର ଭୁଜ ଠାକୁର। କି ସୁନ୍ଦର ସୃଷ୍ଟି ସର୍ଜନା କଲ, ଅଦ୍ଭୁତ କର୍ମା, ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ ମହିମା, ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ କରୁଣା। ଦୁର୍ଲଭ ଜୀବନ ମାନବେ ଦେଲ ଶ୍ରେଷ୍ଠ ଆସନ, ବୁଦ୍ଧି ବିଦ୍ୟା ଜ୍ଞାନେ କରିଲ ତାକୁ ସ୍ୱୟଂ ସମ୍ପୂର୍ଣ୍ଣ। ଆଉ ପତାକା ଲାଗିର ଏ ଦୁର୍ଲଭ ଦୃଶ୍ୟକୁ, ଅପୂର୍ବ ଦୃଶ୍ୟକୁ ମହାପ୍ରଭୁ ମନୁଷ୍ୟ ଶରୀର ଦେଇଛନ୍ତି ସତସଙ୍ଗ କରିବା ପାଇଁ। ଯେଉଁମାନେ ଦେଖୁଥିଲେ ଆଜି ପବିତ୍ର ମାର୍ଗଶିର କୃଷ୍ଣପକ୍ଷ ଏକାଦଶୀରେ, ସତରେ ସମସ୍ତେ ଧନ୍ୟ, ସମସ୍ତେ ଧନ୍ୟ। ସମସ୍ତେ ସତସଙ୍ଗ କରିବା ଦରକାର, ସତସଙ୍ଗ କରିବା ଦରକାର। ଇଏ ସତସଙ୍ଗ କଲେ କ'ଣ ହୁଏ? ସତସଙ୍ଗ କଲେ ଭବ ଭ୍ରମ ଦୂର ହୁଏ, ବ୍ୟଥା ଦୂର ହୁଏ, ସକଳ ବ୍ୟଥା ଦୂର ହେଇଯାଏ। ତେଣୁ ସତସଙ୍ଗ କରିବା ପାଇଁ କୁହାହେଇଛି ଆମକୁ ଶାସ୍ତ୍ରରେ, ଭଜନ କରିବା ପାଇଁ କୁହାହେଇଛି ପ୍ରଭୁଙ୍କର। ମନରେ ହରି ଭଜନ, ହରି ଭଜନ ବିନୁ, ଭଗବାନଙ୍କର ବିନା ଭଜନରେ କେହି ବାରି ମନ୍ଥେ ଘୃତ ହୋଇ ସିକତା ତେ ବରୁ ତେଲ, ବିନୁ ହରି ଭଜନ ନ ଭବତରିୟ ୟହ ସିଦ୍ଧାନ୍ତ ପେଲ। ଅସମ୍ଭବ ସମ୍ଭବ ହେଇଯିବ, କିନ୍ତୁ ଯେଉଁମାନେ କହନ୍ତି ଆମେ ଭବସାଗରକୁ ପାର ହେଇଯିବୁ, ଆମେ ଅମୁକ କରିଦେଇଛୁ, ସମୁକ କରିଦେଇଛୁ, ନା, ଭଗବାନଙ୍କର ବିନା ଭଜନରେ କେବେ ନୁହଁ। ଭଗବାନଙ୍କର ବିନା ଭଜନରେ କେବେ ହିଁ ଭବସାଗରକୁ କେହି ପାର ହେଇନାହାନ୍ତି। ସେଥିପାଇଁ ସତସଙ୍ଗ କରିବାକୁ କୁହାଯାଇଛି। ସତସଙ୍ଗ ହେଉଛି ମୁଖ୍ୟ, ସତସଙ୍ଗ ହେଉଛି ମୁଖ୍ୟ। ଆଉ ଇଏ ମାୟାକୁ କେମିତି ଆମେ ପାରି ହବା? ହରି ମାୟା କୃତ ଦୋଷ ଗୁଣ ବିନୁ ହରି ଭଜନ ନ ଯାହି। ବିନା ଭଜନରେ ମାୟା କଟିଯିବ? କଦାପି ନୁହଁ। ଭଜିୟ ରାମ ତଜି କାମ ସବ ଅସ ବିଚାରି ମନ ମାହି। ଇଏ ସଂସାରର ଜଡ଼ ଚେତନ ସମସ୍ତ ଈଶ୍ୱରଙ୍କ ମାୟା ଦ୍ୱାରା ସୃଷ୍ଟି ହେଇଛି। ତାଙ୍କ ବିନା ଭଜନରେ ଇଏ ମାୟାକୁ କେମିତି କାଟିବା? ଭବସାଗରକୁ ପାର କେମିତି ହେବା? ଭଜନ ଦରକାର। ପତାକା ଲାଗି ଦୃଶ୍ୟକୁ ମହାଆନନ୍ଦରେ ଆପଣମାନେ ଦର୍ଶନ କରୁଥିଲେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ସମୟ ଆସି ଉପସ୍ଥିତ, ସଂକେତ ଦେଲାଣି ଅଟକି ଯିବା ପାଇଁ। ଅକିଞ୍ଚନ ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶ୍ରୀମନ୍ଦିର ପତିତପାବନ ନାରାୟଣଙ୍କର ଦର୍ଶନ, ସନ୍ଧ୍ୟା ଦର୍ଶନ ସହିତ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା ପରେ ପରେ ପରମଶାସ୍ତ୍ର ଭାଗବତ ଆମେମାନେ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠି ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।